ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟତ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି। ଆମେ ବି ମଧ୍ୟ ଭକ୍ତମାନଙ୍କୁ ଅପେକ୍ଷା କରୁଥିଲୁ, ସମୟକୁ ଅପେକ୍ଷା କରୁଥିଲୁ। ଭକ୍ତମାନେ ପୂର୍ବରୁ ଉପସ୍ଥିତ ଅଛନ୍ତି, ତେଣୁ ସମୟକୁ ଅପେକ୍ଷା କରୁଥିଲୁ କେତେବେଳେ ସମୟ ଆସିଲେ ଭକ୍ତଙ୍କ ସହିତ ସେ ଆଳାପ ହେବ, ଭକ୍ତ ଅନୁଭୂତି କହିବେ, ଅନୁଭୂତିରେ ଅନୁଭବ କରିବା ଭଗବାନଙ୍କୁ। ଆରମ୍ଭ କରିବା ସେଇ ସମୟକୁ। ଉପସ୍ଥିତ ଅଛନ୍ତି, ସେ ସମୟ ଆସିଛି। ଆଉ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ନଥିଲେ ଆମ ନାଇଁ ଆଜ୍ଞା।
ନା କ'ଣ କୁହନ୍ତୁ?
ଆମର ବାବୁରାव ସାହୁ, ଆମର ବାବୁରାव ସାହୁ ଆଜ୍ଞା, ଓଡ଼ିଶା ଆନ୍ଧ୍ର ବର୍ଡର ସୌରଦେବପେଟା ଗାଁ ଆମର।
ବାବୁରାव ସାହୁ।
ସାହୁ ଆଜ୍ଞା।
ଆନ୍ଧ୍ରା ବର୍ଡର?
ଆନ୍ଧ୍ରା।
ଓଡ଼ିଶା ବର୍ଡର।
ବର୍ଡର ଆଜ୍ଞା, ଓଡ଼ିଶା ଆମର ଚିକିଟି ତାଲୁକା, ଆନ୍ଧ୍ରା ଇଚ୍ଛାପୁର ପାଖରେ ଆଜ୍ଞା।
ଆଚ୍ଛା, ଇଚ୍ଛାପୁର ପାଖରେ।
ପାଖରେ ଆଜ୍ଞା।
ମାନେ ଅଧେ ଆନ୍ଧ୍ର ଅଧେ ଓଡ଼ିଶା।
ଓଡ଼ିଶା ଆଜ୍ଞା, ଆମେ ରହୁଛୁ ଓଡ଼ିଶାରେ ଏବେ ଆନ୍ଧ୍ରା।
ଜୟ ଜଗନ୍ନାଥ ଟିଭି ସେ ବର୍ଡରରେ ରହି ଦେଖନ୍ତି?
ହଁ, ଅନେକ ଦେଖେ, ବର୍ଡର ରହିକି ଦେଖେ। ଆମେ ସୋମପେଟା ପଲେଇଛେ ବର୍ତ୍ତମାନ ସୋମପେଟା।
ଅନେକ ଦେଖନ୍ତି ନାଇଁ?
ଆଜ୍ଞା, ଅନେକ।
ଭଲ ଲାଗେ?
ବଢ଼ିଆ। ସକାଳୁ ଉଠିଲେ ଆମ ସ୍ତ୍ରୀ ତ ଜୟ ଜଗନ୍ନାଥ ଲଗେଇ ଦିଅ, ସବୁ ଦେଖିବା ବୋଲି କହିବେ। ଆଉ ଦେଖିବା, ଆଉ ସବୁବେଳେ ଟିକେ ଟିକେ ଚେଞ୍ଜ କରେ, କିନ୍ତୁ ସେଇଟା ଆମେ ପ୍ରଭୁ ଜଗନ୍ନାଥ ଆଗେ ଜଗନ୍ନାଥ।
ପ୍ରଭୁଙ୍କୁ ଦର୍ଶନ କରି ଖୁସି ରହୁଛନ୍ତି ନାଇଁ?
ବଢ଼ିଆ।
ବଡ଼ କଥା ସେଇଟା।
ସେ ପୁରା।
ଖୁସି ରହୁଛନ୍ତି।
ବଢ଼ିଆ ଆଜ୍ଞା, ଏଇଟା ଆମ ନିଜ ଘର ଭଳିଆ ଅଛି ଆଜ୍ଞା। ଗୋଟେ ମୋଟାମୋଟି ଲଜିଂରେ ରହୁଛୁ, ମିଡ଼ିଲରେ ବଢ଼ିଆ ରହୁଛି, ମାର୍କେଟ ଛକରେ।
ପ୍ରଭୁଙ୍କ ପାଖକୁ ଆସିଲେ ସବୁ ବଢିଆ ହୁଏ।
ବଢ଼ିଆ।
ତେଣୁ ଆପଣ ସେମିତି ବଢିଆରେ ରୁହନ୍ତି। ଅନୁଭୂତି କ'ଣ ଟିକେ କହିଲେ?
ଅନେକ ଅଛି ଆଜ୍ଞା। ଆମର କାଲକାଟାରେ ଆମ ବାପା ଚାକିରି କରିବାର ଗୋଟେ ଫ୍ୟାକ୍ଟ୍ରିରେ ଚାକିରି କରି କାଲକାଟା ଆମକୁ ନେଇଗଲେ ପିଲାମାନେ ସବୁକୁ। ଆମେ ନେଇକିରି କ'ଣ କରିବା, ପାଠ ପଢ଼େଇଲେ ପାଠ ହେଇନି, 7 8 ହେଲା, କ୍ଲୋଜ୍ ହେଇଗଲାନି। କ'ଣ କାମ କରେ, କପଡ଼ା ଦୋକାନରେ କାମ କରିଲେ ଆଜ୍ଞା। କପଡ଼ା ଦୋକାନ କ'ଣ ପାଇବୁ? ତାପରେ ଆସିକିରି ରିଟାୟାର ହେଇଗଲେଣି ବାପା। ଆମ ଗାଁକୁ ପହଞ୍ଚିଗଲୁ, ନିଜେ ଗାଁକୁ। ଆସିକିରି କ'ଣ କରିବୁ କହିଲେ, କ'ଣ ହେଲେ କାମ କରେ। ଆମ ମଝିଆ ଭାଇନା ସାଙ୍ଗରେ ବାହା କରିଦେଲେନି। କିଛି କାମ ନାହିଁ, କିଛି ନାହିଁ। ହସ୍ପିଟାଲରେ କମ୍ପାଉଣ୍ଡର କାମ କଲେ ଆଜ୍ଞା, ସେଟା କିଛି ଫସେଇଲାନି। କ'ଣ ପାଇବ ଆଜ୍ଞା? ଗାଁରେ ଗହଳିରେ କ'ଣ ପଇସା ଦେଉନି। RMP doctor, RMP କାମ କଲେ ଆଜ୍ଞା, ସେ କିଛି ହେଇନି। ତାପରେ ଆଜ୍ଞା ଚେକ୍ ଗେଟ୍ ଲାଗିଲାନି ଆଜ୍ଞା, ଚେକ୍ ଗେଟ୍ ଆସିଲାନି ଆଜ୍ଞା। ସେଠି ସିକ୍ୟୁରିଟି ଗାର୍ଡ଼ ପାଇଁ ଆମେ ଟ୍ରାଏ କଲୁ, ହେଉନି। କ'ଣ କରିବା ବୋଲି ରିକମେଣ୍ଡ ପାଇଁ ଆମେ ଭୁବନେଶ୍ୱର ଆସିବାର ଆଜ୍ଞା। ଭୁବନେଶ୍ୱର କେମିତି ମନ ଝିଖିଲା ନା ଆମର, ସେଇଠୁ ପୁରୀ ଆସୁଥିବାର ଆଜ୍ଞା। ସେ ଲିଙ୍କ ଲାଗିଲାନି। ଏବେ 30 ବର୍ଷ ବ୍ୟାକ୍ ଆଜ୍ଞା। ତାପରେ ଯେତେ ଥର ଭୁବନେଶ୍ୱର ଆସେ, ସେଥର ପୁରୀ ଆସି। 15 ଟଙ୍କା ଟିକେଟ୍ ଆଜ୍ଞା। ଟ୍ରେନ୍ ଟିକେଟ୍ ଥିଲେ ଖାଇବାକୁ ନାହିଁ, ଖାଇବାକୁ ଟିକେଟ୍ ଥିଲେ ଟ୍ରେନ୍ କି ନାହିଁ। କେମିତି କ'ଣ କଲେ ନା ପ୍ରଭୁ ଜଗନ୍ନାଥ। ଆମେ ଆଗେ ଶିବକୁ ମାନୁଥିଲୁ ଆଜ୍ଞା, ବାଲାଜୀ ଶିବ ବୋଲି। ତାପରେ ସାଡ଼ରୁ ଇଆଡ଼େ ଆଇଲା ଆଜ୍ଞା। ପ୍ରଥମରେ ଆମେ ଜଗନ୍ନାଥ ଅଛନ୍ତି ବୋଲି ଆମେ ଜାଣିନି ବି, ଖାଲି ଶିବ ମହାପ୍ରଭୁ ଭାବୁଛୁ। ଇଆଡ଼େ ଯେମିତି ଲିଙ୍କ ଲଗେଇଲେ ସବୁ ବୁଝିଲେ ତାଙ୍କେ। ଆସ ଆସ ଆଜ୍ଞା। ସେଠି ଗଲା ବେଳକୁ ଅନ୍ୟ ଏଇଟା ଆସିଲା ପରେ ଦୁଇ ତିନି ଥର ଆସିଲା ଆଜ୍ଞା, ସେଠି ସିକ୍ୟୁରିଟି ଲାଗିଲା ଆଜ୍ଞା। ସିକ୍ୟୁରିଟି କାମ ହେଇଗଲାନି। ଭାବିଲୁ ଭଗବାନ ଅଛନ୍ତି ବୋଲି। ଆମେ ଏଡ଼େ ବୁଲିବା ପାଇଁ ଆସିବୁ, ଦର୍ଶନ କରିବି ଆସିବୁ, ବିଚ୍କି ଆସିବୁ ସବୁ। ଆଜି 30-35 ବର୍ଷରେ ଏସବୁ ମ୍ୟାଟର ଆଜ୍ଞା। ଆଜି ପର୍ଯ୍ୟନ୍ତ ଯେଉଁଟା ଭଗବାନ ମାଗିଲି, ଜୟ ଜଗନ୍ନାଥ ଜନାର୍ଦ୍ଦନ ବୋଲି, ସବୁ ଦେଲେ ଆଜ୍ଞା। ତିନିଟା ଘର ଦେଲେ, ତିନିଟା ଘର ଦେଲେ, ତିନିଟା ଘରେ ମଜାରେ ଅଛି ଆଜ୍ଞା। ପିଲା ଦୁଇଟା ବାହା ହେଇଗଲେନି, ଝିଅ ଭାଇ ଆଣ୍ଡାମାନ ପଳେଇଲେନି। ଆମ ବଢ଼ିଆର ଅଛି ଆଜ୍ଞା।
ଯେତେବେଳେ ଆପଣ କହିଲେ ଯେ ଟଙ୍କାଟିଏ ନଥିଲା, ଖାଇବାକୁ ନଥିଲା, ଘର ନଥିଲା, ପିନ୍ଧିବାକୁ ନଥିଲା, ବର୍ତ୍ତମାନ ସବୁ କିଛି ପ୍ରଭୁ ଦେଇଛନ୍ତି।
ଆଜ୍ଞା।
ପୁରା ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଆପଣ ବିଶ୍ୱାସ କରିଗଲେ।
ଆଜ୍ଞା, ବାଧ୍ୟ। ସବୁ ମିଛ ଆଜ୍ଞା, ଜଗନ୍ନାଥ ସତ, ସତର ସତ ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ସବୁ ମିଥ୍ୟା, ଜଗନ୍ନାଥ ସତ୍ୟ।
ସତ୍ୟ ଆଜ୍ଞା।
ଏଇ ଭାବ ଭିତରେ ରୁହନ୍ତୁ। ଜୟ ଜଗନ୍ନାଥ।
ଲୋକ କହୁଛି
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ରୁହନ୍ତି, ସେ ଦର୍ଶନ ଭିତରେ ପ୍ରଭୁଙ୍କୁ ପାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ହରିନାରାୟଣ ରାଉତ। ମୁଁ ଆସିଛି କଲିକତାରୁ, କିନ୍ତୁ ମୋର ପ୍ରକୃତ ଘର ହେଉଛି ଏଇ ଜଗନ୍ନାଥଙ୍କ ଦେଶରେ, ଓଡ଼ିଶାର ଭୋଗରେଇରେ ଆମର ଘର ଆକ୍ଚୁଆଲି। କିନ୍ତୁ ମୁଁ ରହୁଛି କଲିକତାରେ ଆଜି ଦୀର୍ଘ 30 ବର୍ଷର। ଆଉ ମୋ ଅନୁଭୂତି ଯେଉଁ ହେଉଛି, ଏଇଟା ବି ଆମ ପାଇଁ ସୌଭାଗ୍ୟର କଥା। କାହିଁକି ମୁଁ ପ୍ରଥମେ ତ ଧନ୍ୟବାଦ ଦେଇଦେଉଛି ମୋର ଅନୁଭୂତି ପୂର୍ବରୁ ଏ ଆପଣଙ୍କର ଶ୍ରୀ ଜଗନ୍ନାଥ ଟିଭିକୁ ଏବଂ
ଜୟ ଜଗନ୍ନାଥ ଟିଭି ଇଏ ଜଗନ୍ନାଥଙ୍କର ଟିଭି ଆପଣମାନଙ୍କର ଅଧିକାର ଅଛି, ଏଇ ମାଧ୍ୟମରେ ପ୍ରଭୁଙ୍କୁ ଦେଖିବେ, ଦର୍ଶନ କରିବେ। କିନ୍ତୁ ଆପଣ ଭଲ ପାଇବା ରହିଛି, ତେଣୁ ଆମେ ଆପଣଙ୍କୁ ଆଗ କୃତଜ୍ଞତା ଜ୍ଞାପନ ଧନ୍ୟବାଦ ଦେଉଛୁ। ଅନୁଭୂତିକି ଯିବା, ଯେଉଁ ଅନୁଭୂତିକି ନେଇକି କଲିକତାରୁ ସୁଦୂର ଆସିଛନ୍ତି। ଓଡ଼ିଶା ଘର, ଭୋଗରାଇ ଘର, କିନ୍ତୁ କଲିକତାରେ 23 ବର୍ଷ ରହିଲେଣି। କଲିକତାରେ ବି ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥ ଟିଭି ଦେଖୁଛନ୍ତି, ସେ ଭଲ ଲାଗିଲା ଶୁଣିକି। କିନ୍ତୁ ଭକ୍ତମାନେ ଆଜି ଜାଣିବେ, ଶୁଣିବେ ଆପଣଙ୍କଠୁ, ସେ କଲିକତାରେ ରହିବି କି ଆପଣ ଜଗନ୍ନାଥଙ୍କୁ ଅନୁଭବ କରିଛନ୍ତି।
ଆଜ୍ଞା, ମୋର ବ୍ୟକ୍ତିଗତ ମୋ ଯେଉଁ ଅନୁଭୂତି କହୁଛି, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅନୁଭୂତି ମୋର ବ୍ୟକ୍ତିଗତ ଜୀବନରେ। ମୁଁ ଆଜି ମୋର 54 ବର୍ଷ ହେଲାଣି, କିନ୍ତୁ ଏଇ କରୋନାରେ ହଠାତ୍ ଯେଉଁ କରୋନାର ବିଭୀଷିକା ହେଲା, ସେଇଥିରେ କେମିତି ପ୍ରଭୁ ଜଗନ୍ନାଥ ଆମକୁ ମୋର ବ୍ୟକ୍ତିଗତ ଜୀବନରେ କେମିତି ମୋତେ ଆଶୀର୍ବାଦ କରିଛନ୍ତି, ସେଇଟା ମୁଁ ମୋର ଅନୁଭୂତି ବର୍ତ୍ତମାନ ଜଣାଉଛି ଆପଣମାନଙ୍କ ମାଧ୍ୟମରେ। ଆମର 2020ରେ ଯେଉଁ କରୋନାଟା ହେଲା, ହଠାତ୍ କମ୍ପାନୀର ବିଭିନ୍ନ ସରକାରୀ ସଂସ୍ଥା, ବେସରକାରୀ ସଂସ୍ଥାର ବହୁତ ଦୁରାବସ୍ଥା ହେଲା। ତା ଫଳରେ ମୋର ଯେଉଁ କାର୍ଯ୍ୟ କରୁଥିଲି ମୁଁ ଯେଉଁଠି, ସେଇଟା ହଠାତ୍ ବନ୍ଦ ହେଇଗଲା ଏବଂ କରୋନାରେ ମୋର ଯେଉଁ ଜବ୍ଟା ଥିଲା ସେଇଟା ଚାଲିଗଲା। ତାପରେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଯେଉଁ ପରିବାରକୁ ନେଇ, ମୋର ଦୁଇଟି ଝିଅ ଏବଂ ସ୍ତ୍ରୀକୁ ନେଇ ମୁଁ ଯେଉଁ କାଲକାଟାରେ ରହୁଥିଲି, ଏତେ ଦୁଃଖ କଷ୍ଟରେ ଯାଇଛି, ସେଟା ମୁଁ ନିଜେ ଦୁଃଖ ପାଇଛି ଏବଂ ମୋ ପ୍ରଭୁ ଜଗନ୍ନାଥ ସେଥିରେ ଭାଗିଦାରୀ ଅଛନ୍ତି। ତେଣୁ ମୁଁ ହଠାତ୍ ପ୍ରଭୁ ଜଗନ୍ନାଥ କହିଲି, ପ୍ରଭୁ, ମୁଁ କ'ଣ ଏମିତି ଦୁଃଖରେ ଏଇଠି ଆମେ ନ ଖାଇ ମରିଯିବୁ? ଆମେ କ'ଣ ଗାଁକୁ ଆଉ ଫେରିବୁନି? 30 ବର୍ଷ ପରେ ଗାଁକୁ ଫେରିବୁ, ନିଜକୁ ଲଜ୍ଜା ଲାଗିବ। ତେଣୁ ପ୍ରଭୁ, ଆପଣ ଏହାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆପଣ ବିଶ୍ୱାସ କରିବେନି, ମୁଁ ରାତିରେ ଶୋଇଥିବି, ହଠାତ୍ ଦେଖୁଛି ଯେମିତି ପ୍ରଭୁ ଜଗନ୍ନାଥ ମୋ ସାମ୍ନାରେ ବୁଲୁଛନ୍ତି, ମୋ ସାମ୍ନାରେ ବୁଲୁଛନ୍ତି, କିନ୍ତୁ କିଛି ଆଉ ମୁଁ ଫଳ ପାଉନଥିଲି। ହଠାତ୍ ଦିନେ କ'ଣ ଖବର ଆସିଲା, ମୋର ଯେଉଁ ପୁରୁଣା ବନ୍ଧୁମାନେ ଥିଲେ, ସେ ଜଣେ ମୋତେ ଫୋନ୍ କରି କହିଲେ, ଭାଇ, ଆପଣଙ୍କର ତ ଏମିତି ଜବ୍ ନାହିଁ, ଆଉ ଆପଣ ଜବ୍ କରିବେ? ମୁଁ କହିଲି, ଆରେ ଜବ୍ ତ ପାଉନି, ମୁଁ ଆଜି 6 ମାସ ହେଲା ବୁଲି ରହୁଛି, ଏ ଘରକୁ ସେ ଘରକୁ ବୁଲି ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ଏତେ ପ୍ରାର୍ଥନା କରୁଛି, ପ୍ରଭୁ ଶୁଣୁନାହାନ୍ତି। କହିଲା, ଠିକ୍ ଅଛି, ତୁମେ କାଲି ଆସ ଆମ ଅଫିସ୍, ଗୋଟେ ଜାଗାକୁ ମୁଁ ଆଡ୍ରେସ୍ ଦେଉଛି, ସେଠି ତୁମେ ଆସ। ତ ଏଇ ପରଦିନ ମୁଁ ଗଲି। ବିଶ୍ୱାସ କରିବେନି ଆଜ୍ଞା, ମୋତେ ନା କୌଣସି ଇଣ୍ଟରଭ୍ୟୁ ହେଇଛି, ନା ମୋ ବିଷୟରେ ମୁଁ ଆଜି କାନ୍ଦିବାକୁ ମନେ ହେଉଛି ପ୍ରଭୁ ଜଗନ୍ନାଥ ପାଖରେ, ନା ମୋ ବିଷୟରେ କେହି କିଛି ପଚାରିଛି ଯେ କେତେ ପଇସା ନେବ, କ'ଣ କରିବ। ସିଧା ମୁଁ ଯାଇଛି, ସଙ୍ଗେ ସଙ୍ଗେ ମୋତେ ଜବ୍ ମିଳିଛି। ତହିଁ ପରଦିନଠୁ ମୁଁ ଜବ୍ରେ ଭର୍ତ୍ତି ହେଲି ଏବଂ ଆଗରୁ ଯେଉଁ ପଇସା ପାଉଥିଲି ତାଠୁ ଅଧିକା ପଇସା ମଧ୍ୟ ପାଉଛି ଏବଂ ବହୁତ ଆନନ୍ଦରେ ଅଛି, ବହୁତ ଖୁସିରେ ଅଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କର କୃପା ଛଡ଼ା ଏହା କେବେ ସମ୍ଭବ ହେଇପାରିବନି। ଏବଂ ମୁଁ ଆହୁରି ଧନ୍ୟବାଦ ଦେବି ଏଇ ଆପଣଙ୍କର ଶ୍ରୀ ଜଗନ୍ନାଥ ଟିଭିକୁ, ଜୟ ଜଗନ୍ନାଥ ଟିଭିକୁ ଆଜ୍ଞା। ସେ
ଆପଣ ଭଲ ପାଉଛନ୍ତି, ଭଲ ପାଇବା ଭିତରେ ଟିକେ କିନ୍ତୁ ରଖିଦେଉଛନ୍ତି, ଭାବ ଭିତରେ ଅଭାବ ଟିକେ ପଶିଗଲେ ଭାରି ଖରାପ ଲାଗେ।
ଆଜ୍ଞା ଭାବ ବିହ୍ୱଳ ହେଇ ପଡ଼ୁଛି। ଏଇ ଯେଉଁ ଆପଣଙ୍କର ଜୟ ଜଗନ୍ନାଥ ଟିଭି,
ଘୋଷିଲେ 5 ଥର ଘୋଷିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମନ ଘୋଷିବେ, ଏଇଟା ବଡ଼ ଇଏ ଲାଗୁଛି।
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଆଜ୍ଞା।
ଆଉ 5 ଥର
ଜୟ ଜଗନ୍ନାଥ ଟିଭିର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ତାଙ୍କୁ ଆମେ ବ୍ୟକ୍ତିଗତ ଭାବରେ ବି ଆମେ ଶୁଭେଚ୍ଛା ଜଣାଇଛୁ ଯେ ମ୍ୟାଡ଼ାମ୍, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆମ ଆଖି ଖୋଲିଦେଲେ ଯେ ଜଗନ୍ନାଥଙ୍କ ବିଷୟରେ ଆମେ ଶୁଣିଛୁ, କିନ୍ତୁ ତାଙ୍କର ଏ ଯେଉଁ ଦୈନନ୍ଦିନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆପଣ ବ୍ୟାଖ୍ୟା କରାଉଛନ୍ତି ମହାନ ପଣ୍ଡିତମାନଙ୍କ ଦ୍ୱାରା। ତେଣୁ ମ୍ୟାଡ଼ାମକୁ ଆମେ ବ୍ୟକ୍ତିଗତ ଭାବରେ ବି ଆମେ ମେସେଜ ଦେଇଛୁ ଯେ ମ୍ୟାଡ଼ାମ୍ ଚାଲି ରଖନ୍ତୁ।
ନିଶ୍ଚିତ ଭାବରେ ଯେଉଁ ମ୍ୟାଡ଼ାମ ନମିତା ମ୍ୟାଡ଼ାମକୁ ଆପଣ କହିଲେ, ସୀତାରାମ ସାର୍ଙ୍କୁ କହୁଛନ୍ତି, ସିଏ ସଦାବେଳେ କୁହନ୍ତି ଆମେ କିଛି ନୁହେଁ, ଆମେ ନିମିତ୍ତ।
ଆଜ୍ଞା।
ଏଡ଼େ ବଡ଼ ଦାୟିତ୍ୱ ଆମେ ସମ୍ଭାଳି ପାରିବୁନି, ସେ ନିଜେ ସ୍ୱୀକାର କରିଯାଆନ୍ତି। ତେଣୁ ସିଏ କହିଛନ୍ତି ସବୁ କରୁଛନ୍ତି ପ୍ରଭୁ, ସିଏ ନ ଚାହିଁଥିଲେ କେହି ବି କିଛି କରିପାରିବେ ନାହିଁ। ତେଣୁ ଆମେ ସବୁ ଭଗବାନଙ୍କୁ କହିବା, ଭଗବାନଙ୍କ ପାଇଁ ଆମେ ତାଙ୍କୁ ଦର୍ଶନ କରୁଛେ, ତାଙ୍କର କିଛି ଶୁଣିବାକୁ ପାଉଛେ। ସିଏ ନ ଚାହିଁଲେ କିଛି ହେବନି। ଆପଣଙ୍କର ସେମିତି କିନ୍ତୁ ଅନ୍ତରେ ଭଲ ପାଇବା ଆମ ପ୍ରତି ଥାଉ, ଜୟ ଜଗନ୍ନାଥ ଟିଭି ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ନା ଆଉ କୋଉ ଟିଭି?
ନା ଆଜ୍ଞା, ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ନମିତା ମ୍ୟାଡ଼ାମଙ୍କର ଜୟ ହଉ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ।
ଜୟ ଜଗନ୍ନାଥ
ତାଙ୍କର ବି ଘଟିଛି ଘଟଣା। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ
ନା ଟିକେ କହିବେ?
ଆଜ୍ଞା। ଶରତ ଚନ୍ଦ୍ର ବେହେରା, ରାୟଗଡ଼ାରୁ ଆସିଥିଲି। ରାୟଗଡ଼ାରୁ ଆସିଥିଲି ଆଜ୍ଞା। ମୋର ଅନୁଭୂତି ହେଲା ଆଜ୍ଞା।
ପ୍ରଥମେ ସିଧା ଠିଆ ହୁଅନ୍ତୁ, ହାତ ଖୋଲି ଦିଅନ୍ତୁ, ସାମ୍ନାକୁ ଅନେଇବେ, ପଛଆଡ଼େ ଯେଡ଼ିକି ଜୋର ବାଜୁଛି ତାଠୁ ଅଧିକା କହିବେ।
ଆଜ୍ଞା। ହଁ।
କ'ଣ କହିବେ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ରାୟଗଡ଼ାରୁ ଆସିଥିଲି। 2014ରେ ମୋର ବାହାଘର ଆଜ୍ଞା। ତାପରେ ଯେତେବେଳେ ଝିଅ ଶରତ ଚନ୍ଦ୍ର ବେହେରା, ରାୟଗଡ଼ାରୁ ଆସିଥିଲି ଆଜ୍ଞା।
ନାଁଟା କହିଲେନି, ମତେ ଅନେଇବେ।
ଶରତ ଚନ୍ଦ୍ର ବେହେରା, ରାୟଗଡ଼ାରୁ ଆସିଥିଲି। ମୁଁ ଯେତେବେଳେ ବାହା ହେଇଥିଲି 2014ରେ, 2018ରେ ଆମେ ସବୁ ବର୍ଷ ଇଏ ଶ୍ରୀକ୍ଷେତ୍ର ପରିକ୍ରମାରେ ଆସୁ। ଶ୍ରୀକ୍ଷେତ୍ର ପରିକ୍ରମା କରୁ କରୁ ଝିଅଟି ଆମର ହଜି ଯାଇଥିଲା ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କ ଉପରେ କେବଳ ହିଁ ଭରସା ଥିଲା, କେବଳ ତାଙ୍କରି ଉପରେ ଆଶା ଭରସା ଥିଲା।
ଯେହେତୁ ମହୋଦଧି କୂଳରେ ଝିଅ ଆମକୁ ସେଇଠି ହିଁ ଆଉଥରେ ଫେର ଆମକୁ ମିଳିଗଲା। ତ ପ୍ରତ୍ୟେକ ବର୍ଷ ଆମେ ଶ୍ରୀକ୍ଷେତ୍ର ପରିକ୍ରମା କରୁ, ତା ସହିତ ମଝିରେ ମଝିରେ ପ୍ରତ୍ୟେକ ବର୍ଷ ଆସୁ। ଆଉ ପ୍ରଥମ ଥର ଏଇଟା ଆପଣଙ୍କୁ ମାନେ ଜୟ ଜଗନ୍ନାଥ ଟିଭିଙ୍କୁ, ନମିତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଯେ
ସିଏ ତ ଧନ୍ୟବାଦ ଦେବେ ଦେଖୁଛନ୍ତି ବୋଲି। ଆପଣ ଯେଉଁ ଅନୁଭୂତିଟା, ଶ୍ରୀକ୍ଷେତ୍ର ପରିକ୍ରମା ଆସନ୍ତି, ସବୁ ବର୍ଷ ଆସନ୍ତି, ଶ୍ରୀକ୍ଷେତ୍ର ପରିକ୍ରମାକୁ କାହିଁକି ଆସନ୍ତି?
ସବୁ ବର୍ଷ ଶ୍ରୀକ୍ଷେତ୍ର ପରିକ୍ରମା ଆଜ୍ଞା, ଆମେ ହେଲୁ ବୈଷ୍ଣବ, ଗୌଡ଼ିଆ ବୈଷ୍ଣବ। ତ ଆମେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ଶେଷରେ ଯେଉଁ 4 ଦିନ ପରେ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପଡ଼େ, ପ୍ରତ୍ୟେକ ବର୍ଷ ଆସୁ। ତ ମୁଁ ସବୁ ବର୍ଷ ଆସେ। ବ୍ୟାଚଲର ଥିଲା ବେଳକୁ ଆସିଥିଲି, ଯେତେବେଳେ ବାହା ହେଲି, ଝିଅ ଜନ୍ମ ହେଲା, ଝିଅକୁ ନେଇକି ଆସିଥିଲି। ଝିଅଟି ଆମର ହଠାତ୍ ହଜି ଯାଇଥିଲା। ତାପରେ ଆମକୁ ଦେଖନ୍ତୁ, ଭଗବାନଙ୍କର ଏତେ, ଜଗନ୍ନାଥଙ୍କର ଏତେ କୃପା ଯେ ଆମକୁ ଝିଅ ଆମ ଏଇଠି ଆମର ସେଇ
ଯେତେବେଳେ ଆପଣ ପରିକ୍ରମାରେ ଯାଉଛନ୍ତି, ଝିଅ କୋଉ ସ୍ଥାନରେ ହଜିଲା?
ଆଜ୍ଞା ଝିଅ ସେଇ ମହୋଦଧିରେ ହଜିଥିଲା, ସେଇ ମହୋଦଧିରେ ହିଁ ମିଳିଗଲା ସେ।
କେତେ ସମୟ ଆପଣଙ୍କୁ ଖୋଜିବାକୁ ଲାଗିଲା? କେତେ ସମୟ ଆପଣ ଭୟଭୀତ ଭିତରେ ରହିଲେ?
ଭୟଭୀତ ରହିଲୁ ଆମେ ଗୋଟେ ଘଣ୍ଟାଟେ ଖଣ୍ଡେ। ତାପରେ ଏତେ ଭିଡ଼, ଆପଣ ପରିକ୍ରମା ତ ଦେଖିଥିବେ, ଶ୍ରୀକ୍ଷେତ୍ର ପରିକ୍ରମା ବହୁତ ଭିଡ଼। ତା ଭିତରେ ବି ଜଗନ୍ନାଥଙ୍କର କୃପା ନ ହେଇଥିଲେ ଆମ ଝିଅ ଆମେ ମିଳିନଥାନ୍ତା ସେ। ତ ସେଇ ଧନ୍ୟବାଦ ଦେବାକୁ ପ୍ରତ୍ୟେକ ବର୍ଷ ଆସୁ।
କେତେ ବର୍ଷ ତଳର ଇଏ ଘଟଣାଟି ଆପଣ?
ଏ 2018ରେ ଆଜ୍ଞା, 2018, 2018ରେ, 2018।
2018। ହଉ, ଆପଣ ଟିକେ ଭୟଭୀତ ଅଛନ୍ତି, ଧନ୍ୟବାଦ, ସେତିକି କହିଲେ ଯାଆନ୍ତୁ।
ଜୟ ଜଗନ୍ନାଥ।
ଆସନ୍ତୁ, ଏ କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ସାମ୍ନାକୁ ଅନାନ୍ତୁ, ନା କହିବେ?
ମୋ ନାଁ ହେଉଛି ମାଧୁରୀ ରାଉତ।
ମାଧୁରୀ ରାଉତ, କୋଉଠୁ ଆସିଲେ, ଘର କୋଉଠି?
ମୋ ଘର ଆକ୍ଚୁଆଲି ହେଉଛି ବାଲେଶ୍ୱର ଜିଲ୍ଲାରେ, କିନ୍ତୁ ମୁଁ ରହୁଛି କାଲକାଟାରେ। ଆଜି ଦୀର୍ଘ 27 ବର୍ଷ ହେଲା ରହିଲିଣି। ଆଉ ଆମେ କିନ୍ତୁ ଜଗନ୍ନାଥଙ୍କୁ, ମାନେ ଆମେ କାଲକାଟାରେ ରହିଛୁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ସ୍ମରଣ କରୁ, ଜଗନ୍ନାଥଙ୍କୁ ଆମେ ପ୍ରତିଦିନ ପୂଜା କରୁ। ଜଗନ୍ନାଥଙ୍କ ଛଡ଼ା ଆମ ଜୀବନରେ କୌଣସି କିଛି ଆମେ କରିପାରୁନା। ସବୁବେଳେ ଜଗନ୍ନାଥମୟ ଆମର।
ଏତେ ଦୂରରେ ରହିଛନ୍ତି, ଜଗନ୍ନାଥଙ୍କ କଥା ମନେ ପଡୁଛି?
ସବୁବେଳେ ସବୁବେଳେ ଆମେ ଜଗନ୍ନାଥଙ୍କ କଥା ଆମେ ମନେ କରୁ ଏବଂ ଆମେ ଜାଣିପାରୁ। ଯେତେବେଳେ ଆମେ ବିପଦରେ ପଡ଼ୁ, ସେତେବେଳେ ମୋତେ ବହୁତ ମାନେ ମନ ଦୁଃଖ ହୁଏ, କଷ୍ଟ ହୁଏ, ସେତେବେଳେ ମୁଁ ଭଗବାନଙ୍କୁ ଆକୁଳ ହେଇ ଡାକିଲେ ଭଗବାନ କିନ୍ତୁ ସବୁବେଳେ ଶୁଣନ୍ତି। ଜଗନ୍ନାଥ ସବୁବେଳେ ମାନେ ଏତେ କୃପାମୟ, ଏତେ ମାନେ ଏତେ କୃପାଳୁ ଯେ ସବୁବେଳେ ଆମ ଦୁଃଖ ସେ ଶୁଣନ୍ତି ଏବଂ ସବୁ ଦୁଃଖ।
ଆପଣ କହିଲେ ଭଗବାନ ଶୁଣନ୍ତି, କିନ୍ତୁ ଭଗବାନଙ୍କୁ ଆପଣ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି, ଦେଖିଛନ୍ତି, ତାଙ୍କର ତ କାନ ନାହିଁ।
କାନ ନାହିଁ ସତ, ତାଙ୍କ କାନ ନାହିଁ, ତାଙ୍କ ଆଖିର ପଲକ ନାହିଁ, ତାଙ୍କର ହାତ ମାନେ ଖଣ୍ଡିଆ ହାତ, ଗୋଡ଼ ନାହିଁ, କିନ୍ତୁ ସିଏ ଏତେ ଭାବମୟ, ଏତେ ଭକ୍ତବତ୍ସଳ, ହଁ, ଯେ ସବୁବେଳେ ଆଖିଟା ନାହିଁ କାହିଁକି ନା ଆଖି ନାହିଁ ବୋଲି ସେ ସମସ୍ତଙ୍କୁ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି। ଆଖିରେ ମାନେ ପଲକ ନାହିଁ, ସବୁବେଳେ ସେ ଦେଖୁଛନ୍ତି ସମସ୍ତଙ୍କୁ।
ସେଇଥିପାଇଁ ଆପଣ ଦୃଢ଼ତାର ସହିତ କହୁଛନ୍ତି ଭଗବାନ ଶୁଣନ୍ତୁ ବୋଲି। ହଉ, ଏ ବିଶ୍ୱାସ ପ୍ରଥମେ ଆପଣଙ୍କର ଆସିଯାଇଛି ଜଗନ୍ନାଥଙ୍କ ପ୍ରତି। ସେ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିଲା ପରେ ଅନୁଭବ ଆସେ। ସେ ଅନୁଭବ କଥାଟି, ବିଶ୍ୱାସ କଥା କହିଲେ, ଅନୁଭବ କୋଉଦିନ ଘଟଣା କ'ଣ ଘଟିଲା ସେଇ କଥାଟି କହିଲେ ଆହୁରି ସୁନ୍ଦର ଲାଗିବ।
ହଁ, ତ ଯେତେବେଳେ ଏଇ କରୋନା ହେଲା, କରୋନା ସମୟରେ ତ ଭୟାନକ କରୋନା ଆସିଲା, ସେତେବେଳେ ଆମେ ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଅସୁସ୍ଥ ହୋଇ ପଡ଼ିଲେ, କରୋନା ଦ୍ୱାରା ଆକ୍ରାନ୍ତ ହେଲେ ଏବଂ ସେତେବେଳେ ଏଭଳିଆ ପରିସ୍ଥିତି ଯେ ଡକ୍ଟର ବି ଆମକୁ ଦେଖୁନଥିଲା। ହଁ, ତ ଆମେ ଏତେ ଅସହାୟ ଅବସ୍ଥାରେ ଥିଲେ ଯେ ଦୁଇଟା ଝିଅଙ୍କୁ ନେଇକି ଆମେ କାଲକାଟାରେ ଥିଲୁ, ଯେ ଡକ୍ଟର ବି ଦେଖୁନାହାନ୍ତି, ତାହେଲେ କେମିତି ଆମେ ଭଲ ହେବା? ତ ସେତେବେଳେ ମୁଁ ଆକୁଳ ହେଇକି ଭଗବାନଙ୍କୁ ଡାକୁଥାଇ, ଭଗବାନ ତାହେଲେ ଆମେ କ'ଣ ଏମିତି ଘରେ ରହି ରହି କ'ଣ ମରିଯିବା? ହଁ, କିନ୍ତୁ ଭଗବାନ ତ ସବୁ କୃପାମୟ ନା, ସେ ତ ସବୁ ବୁଝିପାରନ୍ତି ନା। ତେଣୁ ସିଏ କ'ଣ କଲେ, ମୋ ବାପା ଟିଚର ଥିଲେ, ତାଙ୍କର ଛାତ୍ର ସମ୍ବଲପୁର ବୁର୍ଲା ମେଡ଼ିକାଲରେ ସେ ମାନେ ଡକ୍ଟର ଥିଲେ। ତାଙ୍କ ପାଖରେ ଆମେ କନସଲ୍ଟ କରିକି ମାନେ ତାଙ୍କ ଟ୍ରିଟମେଣ୍ଟରେ ଆମେ ମେଡ଼ିସିନ ଖାଇଲୁ ଏବଂ ତାପରେ ଆମେ ଭଲ ହେଇଗଲୁ। ଏବଂ ସେଇ ସମୟରେ ଏତେ ବଡ଼ ଦୁଃଖ ଆସିଲା ଯେ ମୋ ବାପା ସେଇ ସମୟରେ ଚାଲିଗଲେ, ମାନେ ବେଙ୍ଗଲ ବର୍ଡ଼ର ସିଲ୍ ହେଇଗଲା ଏବଂ ଏତେ ମାନେ ଏଭଳିଆ ପରିସ୍ଥିତି ଯେ ଆମେ ଯେହେତୁ କାଲକାଟାରେ ରହୁଛେ, ଆମକୁ ଆଉ ସେଇ ବେଙ୍ଗଲ ବର୍ଡ଼ର କ୍ରସ୍ କରିକି ଆମକୁ ଆଉ ଓଡ଼ିଶା ଭିତରକୁ ଯିବା ପାଇଁ ଦେଲେ ନାହିଁ ହେଲା। ତେଣୁ ଏତେ ଦୁଃଖ ଯେ ମୁଁ ବାପାଙ୍କୁ ଦେଖିପାରିଲିନି, ମୋ ବାପାଙ୍କ ମାନେ ଶ୍ରାଦ୍ଧ ଶାନ୍ତି ହେଲା ସେଗୁଡ଼ା ବି ମୁଁ ଦେଖିପାରିଲିନି, ମାନେ ଏତେ ଦୁଃଖିତ ହେଇପଡ଼ୁଛି ଯେ ମୁଁ ବହୁତ ଦୁଃଖରେ କାନ୍ଦୁଥାଏ ସବୁବେଳେ।
ପ୍ରକୃତରେ ଯାହା ପାଇଁ ବଞ୍ଚିଲେ, ଯୋଉ କହୁଛନ୍ତି ବାପାଙ୍କ ପରାମର୍ଶ, ବାପାଙ୍କ ପାଇଁ ବଞ୍ଚିଲେ, ପ୍ରଭୁଙ୍କ ଆଶୀର୍ବାଦ ରହିଛି, କିନ୍ତୁ ବାପାଙ୍କୁ ହରେଇ ଦେଲେ।
ବାପାଙ୍କୁ ସେଇଟା ଭଗବାନଙ୍କର ଇଚ୍ଛା ଯେ ବାପାଙ୍କୁ ନେଇଗଲେ। ତାପରେ ମୁଁ ଏବେ ଗୋଟେ ଭକ୍ତି ପଥରେ ଆସିଛି ଏବଂ ମୁଁ ଏଭଳିଆ ଗୋଟେ ଭକ୍ତି ପଥରେ ଆସିଛି ଯେଉଁଠିକି ସବୁଦିନ ଗୀତା ଭାଗବତମ ଚର୍ଚ୍ଚା ହୁଏ। ମୁଁ ପ୍ରତିଦିନ ସେଇ କ୍ଲାସ୍ରେ କ୍ଲାସ୍ କରେ ଏବଂ ସେଠି ମାନେ ଏତେ ସୁନ୍ଦର ଭାବରେ ଆମେ ଏଇ ଭକ୍ତ ସଂଘ ମୋ ସାଙ୍ଗରେ ଆସିଛନ୍ତି ସବୁ, ଆମେ କାଲକାଟାରୁ 90 ଜଣ ଭକ୍ତ ଆମେ ଆସିଛୁ ଏବଂ ସେମାନେ ଆସିକି ମୋ ସାଙ୍ଗରେ ଏଇଠି ସବୁ ବସିଛନ୍ତି ସେମାନେ।
ଯେତେବେଳେ ଭକ୍ତି ପଥ କଥା କହୁଛନ୍ତି, ଭକ୍ତି କ'ଣ ଆପଣ ଜାଣି ଯାଇଛନ୍ତି। ଭକ୍ତି ଜାଣିଯିବା ପରେ ଭକ୍ତି ପଥକୁ ଆସିଲେ, ଭଗବାନଙ୍କୁ ଜାଣିଯିବା ପରେ ଭଗବାନଙ୍କ ପଥକୁ ଆସିଲେ। ଏ ପଥକୁ କାହିଁକି ହଠାତ୍ ଏମିତି ପରିବର୍ତ୍ତନ କାହିଁକି ଆପଣଙ୍କର ହେଲା? ପରିବର୍ତ୍ତନ ଦ୍ୱାରା ବି କ'ଣ ପାଇଲେ?
ମୁଁ ଜାଣିପାରିଲି ଯେ ଏଇ ସଂସାରରେ ଆମେ ଜନ୍ମ ହେଇଛେ, ଆମର ମାନେ ମୁଖ୍ୟ ହେଉଛି ଭଗବାନଙ୍କୁ ଆମେ ସେବା କରିବା। ଭଗବାନଙ୍କ ସେବା ଯଦି ଆମେ କରିନପାରିବା, ତାହେଲେ ଏଇ ମଣିଷ ଜୀବନର କୌଣସି ମୁକ୍ତି ନାହିଁ। ଆମେ ଯେତେ ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କ ସେବା କରିବା, ତାହେଲେ ଭଗବାନ ଆମକୁ ସେତିକି ଭଲ ପାଇବେ। ସେଇଟା ହିଁ ମୁଁ ଜାଣିପାରିଛି ଏବେ ଯେ ମୁଁ ଗୀତା ଭାଗବତମ ଯେତେବେଳେ ପଢ଼ୁଛି, ମୁଁ ଭାଗବତମରେ ସବୁ ଯେତେବେଳେ ଗୋଟେ ଗୋଟେ ଅଧ୍ୟାୟ ଶେଷ ହେଉଛି, ମୁଁ ସବୁ ବୁଝିପାରୁଛି ଯେ ଗୀତାରେ ଭାଗବତମରେ ସବୁ ପଢ଼ିବା ପରେ ମୁଁ ବୁଝିପାରୁଛି ଯେ ଭଗବାନଙ୍କ ସେବା ହେଉଛି ଜୀବନର ଶ୍ରେଷ୍ଠ, ଭଗବାନଙ୍କ ସେବାଟା ହେଉଛି ସବୁଠୁ ଶ୍ରେଷ୍ଠ। ମୁଁ ସେଇଟା ହିଁ ଜାଣିପାରୁଛି ପ୍ରଭୁ।
ଭଗବାନଙ୍କ ପାଖରେ ସେବା ହେଉଛି ଶ୍ରେଷ୍ଠ, ଏଇ ଭାବନା ଯଦି ରହିବ, ଭଗବାନଙ୍କ କୃପା, ଭଗବାନଙ୍କ ପଥରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି, ତାଙ୍କର କେତେ ଭାବପ୍ରବଣତାର ସହିତ ଆତ୍ମୀୟତାର ଭାବ ନେଇ ପ୍ରଭୁଙ୍କର ଅନୁଭବର କଥା ବ୍ୟକ୍ତ କରୁଛନ୍ତି ଆମର ଏ କାର୍ଯ୍ୟକ୍ରମରେ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ବି ମନ ଭିତରେ ତାଙ୍କ ମନର କଥା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ?
ମୋ ନାଁ ହେଲା ନିଶିତା କୁନ୍ଦନ ମହାନ୍ତି। ନିଶିତା କୁନ୍ଦନ ମହାନ୍ତି। ମୁଁ ଆସିଛି ଭୁବନେଶ୍ୱରରୁ।
ଭୁବନେଶ୍ୱର।
ଆଜ୍ଞା।
ଆପଣ ପ୍ରଥମେ କହିବେ, ନିଜ ଘର ଭୁବନେଶ୍ୱର ନା ଭୁବନେଶ୍ୱରରେ ରହୁଛନ୍ତି, ଆଉ ଭୁବନେଶ୍ୱରରେ ରହି କ'ଣ କରୁଛନ୍ତି?
ମୁଁ ଛୋଟବେଳେ ମାନେ ମୁଁ ବମ୍ବେରୁ ରହିତେ ଆସିଛି। ମୋ ବାପାଙ୍କ ସେପଟେ ବିଜନେସ୍, ଛୋଟବେଳେ ସେପଟେ ରହିଛି। ମୁଁ ଗୋଟେ କାରଣ ପାଇଁ ସିଫ୍ଟ ହେଇଛି ଭୁବନେଶ୍ୱରକୁ, ଯାହା କାରଣ ମୁଁ ଗୋଟେ ରେଣ୍ଟରେ ରହୁଛି ଏଇନା ଭୁବନେଶ୍ୱରରେ। ମୋ ନିଜ ଘରେ ବି ଅଛି। ତ ମୁଁ ଆସିଥିଲି କାରଣ ମୋ ଜେଜେମାଙ୍କ ମାନେ ଏକୁଟିଆ ସେ ରୁହନ୍ତି, ତ ସେଥିପାଇଁ ମୁଁ ତାଙ୍କ କାରଣ ଏପଟେ ଆସିଥିଲି। ଆଉ ମୁଁ ହେଲି ଗୋଟେ 9 ଷ୍ଟାଣ୍ଡାର୍ଡ଼ର ଗୋଟେ ଝିଅ, ମୁଁ ଫ୍ୟୁଚର ଭୁବନେଶ୍ୱର ସ୍କୁଲରେ ପଢ଼େ।
ବର୍ତ୍ତମାନ ନବମରେ ଆପଣଙ୍କର ପାଠ୍ୟକ୍ରମ ଚାଲିଛି, ତା ଭିତରେ ପ୍ରଭୁଙ୍କ ଅନୁଭବ ପାଇଗଲେ।
ଆଜ୍ଞା।
ଆମର ଇଏ କାର୍ଯ୍ୟକ୍ରମ ହେଉଛି ପ୍ରତ୍ୟେକ ଭକ୍ତ, କେତେ ଭକ୍ତ ଦେଖନ୍ତି, ପ୍ରତି ଭକ୍ତ ତାଙ୍କର ଅନୁଭବର କଥା କୁହନ୍ତି। ଆପଣ ଏତେ ସାହସ କଲେ ଯେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି, ଅନୁଭୂତି କହିବେ ବୋଲି।
ଆଜ୍ଞା।
ଦେଖିବା କ'ଣ ଅନୁଭୂତି ଟିକେ ଆପଣଙ୍କର ଅଛି, ଭକ୍ତଙ୍କ ପାଖରେ ପହଞ୍ଚିବ।
ଆଜ୍ଞା। ଆଜ୍ଞା। ମୁଁ ଯେତେବେଳେ ଛୋଟ ଥିଲି, ଛୋଟବେଳେ ମାନେ ମୋର ଗୋଟେ ମାନେ ଯେଉଁ ମାନେ ମୁଁ ଯେତେବେଳେ ଦୌଡ଼ିକି ଯାଉଥିଲି ମୋ ଘରକୁ, ସେତେବେଳେ ନା ଗୋଟେ ଅଚାନକ ଗୋଟେ ବୁଲେଟ୍ ଆସିଥିଲା ଆଗରେ, ଯାହା ପୁରା ଓଲଟିକି ପଡ଼ିଥିଲି। ଆଣ୍ଠୁରେ ବହୁତ ଜାଗା ସିଭିୟର ମାନେ ଇଞ୍ଜୁରି ହେଇଥିଲା, ଯାହା କାରଣ ମାନେ କମ୍ପ୍ଲିକେସନ୍ସ ବହୁତ ଥିଲା। ମୁଁ ମାନେ ପୁରା ବେହୋସ ହେଇଯାଇଥିଲି। ମୋ ଯେଉଁ ସୋସାଇଟି ଲୋକ ଥିଲେ, ଅଙ୍କଲ୍ସ ମାନେ, ସେମାନେ ମୋତେ ଘରକୁ ନେଇକି ଗଲେ। ତାପରେ ମୁଁ ସେପଟେ ଘରେ ପୁରା ବେହୋସ ଥିଲି, ତ ମୋତେ ହସ୍ପିଟାଲ ନିଆଗଲା। ମୋର ମାନେ ବହୁତ କମ୍ପ୍ଲିକେସନ୍ସ ଥିଲା। ମୁଁ ମାନେ ଖାଲି ଜଗନ୍ନାଥଙ୍କ ମାନେ ଖାଲି ମନ ଡାକିଥାଏ। ମୁଁ ବେହୋସ ଥିଲି, ଲେକିନ୍ ତଥାପି ମୁଁ ଯେତେବେଳେ ଜାଗିଲି, ମୁଁ ଖାଲି ମନେ ଖାଲି ଜାଗୁଥାଏ ଜଗନ୍ନାଥ ଜଗନ୍ନାଥ, ଶେଷରୁ ଆରମ୍ଭ ଯାଏ ଖାଲି ଡାକୁ ହିଁ ଥାଏ ମୁଁ। ତାପରେ ଯାଇକି ମୁଁ ମାନେ ଠିକ୍ ହେଇଗଲି। ତ 2-3 ଦିନ ପରେ ମୁଁ ଠିକ୍ ହେଇଗଲି। ମୋ ସ୍କୁଲ ବହୁତ ବନ୍ଦ ହେଲା, ତଥାପି ମୁଁ ପାଠ କଭର କରିପାରିଲି। ମୁଁ ମୋ ଆଗ ଏକ୍ଜାମ୍ରେ ମୁଁ ବହୁତ ଭଲ କରିଲି, ଆଉ ମୋତେ ଏ କଥାରେ ବହୁତ ଖୁସି ଅଛି। ଆଉ ମୁଁ କେବେ ଜଗନ୍ନାଥଙ୍କୁ ଏତେ ପାଖରେ ଦେଖିନି ଯେତିକି ମୁଁ ଆଜି ଦେଖିଲି। ଆଜି ମୋତେ ବହୁତ ଭଲ ଲାଗିଲା କି ଜଗନ୍ନାଥ ଆଜି ପାଖରେ ଦେଖିଲି। ଆଜି ମୋତେ ବହୁତ କାନ୍ଦ ବି ଲାଗିଲା। ଗୋଟେ ନନା ଆମକୁ ବହୁତ ସାହାଯ୍ୟ କଲେ କି ଆମେ ଏତେ ପାଖରେ ଯାଇକି ଦେଖିଲୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ସମସ୍ତଙ୍କୁ ଆଜି ଆମେ ଦର୍ଶନ କଲୁ। ଏତିକି ହେଲା ମୋ ଅନୁଭୂତି। ଜୟ ଜଗନ୍ନାଥ।
ଅନୁଭୂତି ପ୍ରଥମତଃ ଆପଣ ବଞ୍ଚି ଯାଇଛନ୍ତି, କମ୍ ବୟସରୁ ଦୁର୍ଘଟଣାର ସମ୍ମୁଖୀନ ହେଇଛନ୍ତି। ସେ କମ୍ ବୟସରୁ କେତେ ବର୍ଷ ହେଇଥିଲା ସେତେବେଳେ, କେତେ ବର୍ଷ ତଳର ଇଏ?
ଏଟା ହେଲା ମାନେ ମୁଁ ଯେତେବେଳେ ଥର୍ଡ଼ ଷ୍ଟାଣ୍ଡାର୍ଡ଼ରେ ଥିଲି, ମାନେ ଯେତେବେଳେ ମୁଁ 2019ରେ ଥିଲି, 19ରେ, ହଁ, 2019ରେ।
ଷଷ୍ଠରେ ପଢୁଥିବା ଭିତରେ ଦୁର୍ଘଟଣା ହେଲା, ସେଥିରେ ଖାଲି ଜଗନ୍ନାଥ ଜଗନ୍ନାଥ ଆପଣ ହେଲେ।
ଆଜ୍ଞା।
କେମିତି ଏହା ସମ୍ଭବ?
ମୁଁ ଜାଣିନି, ମୋ ମନରେ ଖାଲି ଜଗନ୍ନାଥ। ମୁଁ ମୋ ଶେଷରୁ ଆଗରୁ ମୁଁ ଯେବେ ପରୀକ୍ଷା ଦିଏ, କେବେ ମୋ ଯେତେ କିଛି ଦୁର୍ଘଟଣା ହେଲେ ମୁଁ ଖାଲି ଜଗନ୍ନାଥଙ୍କ ନାଁ ନିଏ, ଖାଲି ଜଗନ୍ନାଥ। ମୁଁ ଯେବେ ଶୋଇବା ପୂର୍ବରୁ ଜଗନ୍ନାଥଙ୍କ ନାଁ ନିଏ, ସକାଳୁ ଉଠିଲା ପରେ ଜଗନ୍ନାଥଙ୍କ ନାଁ ନିଏ, ସକାଳୁ ରାତି ମୋ ମନରେ ଖାଲି ଜଗନ୍ନାଥ ହିଁ ଚାଲିଥାନ୍ତି। ତାଙ୍କର ଯେଉଁ ମୂର୍ତ୍ତିଟା।
ଏଇ ଯୋଉ ଶୋଇବା ବେଳେ, ବସିବା ବେଳେ, ପଢିବା ବେଳେ, ବୁଲିବା ବେଳେ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, କାହା ପାଇଁ ଆପଣ ଜଗନ୍ନାଥଙ୍କ ନାଁ ସଦାବେଳେ ଧରୁଛନ୍ତି? କାହାଠୁ ପ୍ରେରଣା ପାଇଲେ? ବାପା, ମା, ଜେଜେ, ଜେଜେମା?
ମୋ ବାପା ମା ଦି ଜଣ, ମୋ ବାପା ମା ଦି ଜଣ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ମୋ ମାଉସୀ, ମୋ ମଉସା ସମସ୍ତେ, ମୋ ଯେଉଁମାନେ ମୋ ଫ୍ୟାମିଲିରେ ଅଛନ୍ତି ସମସ୍ତେ ମୋ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆଉ ସେମାନେ ମାନେ ଜଗନ୍ନାଥଙ୍କ ପ୍ରତି ମାନେ ମୋତେ ଦିଲେଇଲେ ଯେ ତୁ ମାନେ ତାଙ୍କୁ ପ୍ରେ କର, ତତେ ବି ବହୁତ ଭଲ ସକ୍ସେସ୍ ମିଳିବ ଆଗରେ। ମୁଁ କରିଲି, ମୋତେ ଆଗେ ସକ୍ସେସ୍ ମିଳିଲା। ମୁଁ ଆଗ ପରୀକ୍ଷାରେ ଭଲ ବି କରିଲି। ଆଉ ମୁଁ ସବୁ ପାଠ ଯୋଉଟା ମୋତେ ବହୁତ ମାନେ ମୁସ୍କିଲ ଲାଗୁଥିଲା, ସବୁ ସହଜରେ କରିପାରିଲି। ଆଉ ମୋତେ ବହୁତ ଭଲ ଲାଗୁଛି ଏଇନା।
ପାଠ ପଢା ମୁସ୍କିଲ ଲାଗୁଥିଲା କାହିଁକି?
ହଁ, କାରଣ ମୁଁ ICSରୁ ଅଚାନକ ଗୋଟେ CBSରେ କନଭର୍ଟ ହେଲି, ଯାହା କାରଣ ମୋର ଆଗରେ ଭଲ ହେଲାନି। ତେବେ ଧୀରେ ଧୀରେ ମୁଁ ଇମ୍ପ୍ରୁଭ୍ କଲି, ଯାହା କାରଣ ଭଲ ପରସେଣ୍ଟେଜ ମୋର ରହିଲା। ତ ମୁଁ ସକ୍ସେସଫୁଲି ଏଇନା ମାନେ ମୋର ସବୁ ଏଇନା ଠିକ୍ ଅଛି ଆଗରେ ସବୁ।
ପ୍ରକୃତରେ ପରିବର୍ତ୍ତନ ଯେତେବେଳେ କରିଛନ୍ତି ଭୟ ରହିଛି, ପାଠ୍ୟକ୍ରମ ହେଲାନି, ସାଧାରଣତଃ ହୁଏନି ଗୋଟେ ଟୁ ଗୋଟେ ପରିବର୍ତ୍ତନ ହେଲେ, କିନ୍ତୁ ଭଗବାନଙ୍କର କୃପା ପାଇଗଲେ।
ଆଜ୍ଞା, ଏ କଥାରେ ମୋତେ ବହୁତ ଭଲ ଲାଗୁଛି ଏଇନା। ଆଉ
କିନ୍ତୁ ଗୋଟିଏ କଥା, ଆପଣ ଭଲ ପଥକୁ ଆସିଲେ, ଭଲ ପଢ଼ୁଛନ୍ତି, ଆଗକୁ ଭଲ ପଢ଼ିବେ, ଭଲ ସଫଳତା ପାଇବେ, ଯେତିକି ସଫଳତା ପାଇଛନ୍ତି। ସବୁଠୁ ବଡ଼ କଥା ହେଲା ଜଗନ୍ନାଥ ଜଗନ୍ନାଥ ସବୁବେଳେ ଜଗନ୍ନାଥଙ୍କର ଭାବନା ଆସୁଛି, କିନ୍ତୁ ଯାହା ପାଇଁ ଜଗନ୍ନାଥଙ୍କ ଭାବନା ଆସିଲା, ଆପଣ ବାପ ମା ଯେଉଁ କହିଲେ ଜଗନ୍ନାଥଙ୍କର ଭକ୍ତ, ତାଙ୍କ ନାଁଟିକୁ ମୁଁ କହିଲା ପରେ ଆପଣ କହିଲେ, କିନ୍ତୁ ସବୁଠି ବାପ ମାଆଙ୍କୁ ଆଗରେ ରଖିବେ, ତାଙ୍କ ପଛଆଡ଼େ ଆପଣ ରହିବେ।
ଆଜ୍ଞା।
ତାହେଲେ ଆଉ ଯେତିକି ବାଟ ଅଛି ଆପଣଙ୍କର ଯିବାକୁ, ଭଲରେ ଯିବେ।
ଆଜ୍ଞା ଆଜ୍ଞା।
କିନ୍ତୁ ବାପା ମାଆଙ୍କୁ ମୁଁ ପଚାରି ଆପଣଙ୍କୁ ଭୁଲିଗଲେ। ଏ ଯେଉଁ ଏତେ କମ୍ ବୟସରୁ ଭକ୍ତିଭାବ ଆସିବା ସହଜ ନୁହଁ, କିନ୍ତୁ କେବଳ ବାପା ମାଆଙ୍କର ସଂସ୍କାର, ବାପା ମାଆଙ୍କର ଭକ୍ତି ଦ୍ୱାରା ହିଁ ଆପଣ ଭକ୍ତିଭାବ ପାଇଯାଇଛନ୍ତି। କିନ୍ତୁ ବାପା ମାଆଙ୍କ ନାଁ ଟିକେ କହିଲେ ଭଲ ହୁଅନ୍ତା।
ମୋ ବାପାଙ୍କ ନାଁ ହେଲା କୁନ୍ଦନ ଅଜୟ କୁମାର ମହାନ୍ତି, ମୋ ମାମାଙ୍କ ନାଁ ହେଲା ଲିବାଲିଶା କୁନ୍ଦନ ମହାନ୍ତି।
ମନେ ରହିବ ନା ଭୁଲିଯିବେ? ଆଉ ଯୋଉଠି କହିବାକୁ ହବ, ଯିଏ ବି ପଚାରିବ ଏତେ ଭକ୍ତିଭାବ କେମିତି ଆସିଲା, ପ୍ରଥମେ କି ମୋ ବାପା ମାଆଙ୍କୁ ମୁଁ ଶ୍ରେୟ ଦେବି।
ନା ନା, କେବେ ଭୁଲିବିନି। ମୋ ବାପା ମା ସବୁବେଳେ ମୋଠୁ ଆଗରେ ଅଛନ୍ତି ଆଉ ସବୁବେଳେ ରହିବେ ବି ଆଗରେ।
ବାପା ମା ତ ସବୁବେଳେ ଆଗରେ ରହିବେ। ବାପା ମା ମୋର ସବୁବେଳେ ଆଗରେ ଅଛନ୍ତି ଯୋଉ କହିଲ, ବାପା ମା ସବୁବେଳେ ଆଗରେ ରହିବେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଆହୁରି ନିଶ୍ଚିତ ଭାବରେ ଯୋଉ ଭକ୍ତ, ତାଙ୍କର ଅନୁଭୂତିକୁ ଆମେ ଜାଣିବା, କ'ଣ ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କହିବେ କ'ଣ?
ତପନ କୁମାର ମଲ୍ଲିକ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗାଁ ମାର୍କୁଣାରୁ ଆସିଛି।
ହାତରେ କ'ଣ ଧରିଛନ୍ତି?
ମହାପ୍ରଭୁଙ୍କ ନିର୍ମାଲ୍ୟ ଧରିଛି।
ନିର୍ମାଲ୍ୟ। ଘରକୁ ଯିବା ସମୟ ହେଲାଣି ନାଇଁ?
ଆଜ୍ଞା।
ଦର୍ଶନ ସାରି ହାତରେ ନିର୍ମାଲ୍ୟ ଧରି ଘରକୁ ବାହୁଡ଼ିଲେଣି। ନିର୍ମାଲ୍ୟ କାହା ପାଇଁ ନେଉଛନ୍ତି?
ନିର୍ମାଲ୍ୟ ଆମ ଘର ଲୋକଙ୍କୁ ନେଇଛି, ମୋ ଟିଉସନ୍ କରେ, ମୋ ଟିଉସନ୍ ପିଲାଙ୍କୁ ନେଇକି ନେଇଛି, ଆଉ ଆମ ଘର ପାଖ ମୁଁ ବି ବାଣ୍ଟି ପଡ଼ୋଶୀଙ୍କୁ।
ନିର୍ମାଲ୍ୟ ଟିକେ ସାଙ୍ଗରେ ନେଇକି ସାଇ ପଡ଼ିଶା ବାଣ୍ଟିଲେ ପରମ ଆନନ୍ଦ ମିଳେ।
ଆଜ୍ଞା ଆଜ୍ଞା, ସେ ଜଗନ୍ନାଥଙ୍କ କୃପାରୁ ଯାଉ ମୁଁ ଏ ପର୍ଯ୍ୟନ୍ତ ଚାଲିଛି। ମୁଁ ନେଇକି ଯେତେବେଳେ ଆସେ ମୁଁ ନିର୍ମାଲ୍ୟ ନେଇ ବାଣ୍ଟେ।
ଭଲ ଅଭ୍ୟାସ, ଭଲ ସେବା। ଅଭ୍ୟାସ ଭଲ, ସେବା ଭଲ। ଜଣକୁ ଯଦି ପୁରୀରୁ ନିର୍ମାଲ୍ୟ ପୁଡ଼ିଆ ଟିକେ ଦେବା, ସେ ଯୋଉ ଖୁସି, ତାର ଆଶୀର୍ବାଦ ଆପଣ ପାଇବେ। ହଉ, ଅନୁଭୂତି ଯୋଉ କାର୍ଯ୍ୟକ୍ରମକୁ ଆସିଲେ, କୋଉ ବର୍ଷ କ'ଣ ଅନୁଭବ କଲେ, ଭକ୍ତଙ୍କୁ ଚାହିଁ କୁହନ୍ତୁ।
ଏଇଥର 2024 ମସିହା ଜାନୁଆରୀ 1 ତାରିଖ ଦିନ ସନ୍ଧ୍ୟା ସମୟ, ମୁଁ ଟିଉସନ୍ କରେ ଯେହେତୁ ମୋର ପିଲା 2 ଜଣଙ୍କୁ ନେଇ ମୁଁ ସାଙ୍ଗରେ ଆମେ ଯାଉଥିଲୁ ପାଖ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ। ହଠାତ୍ ବାଟରେ ଆମେ ଯାଇଛୁ, ଆମେ ଜାଣିପାରିଲୁନି, ହଠାତ୍ ଅନ୍ଧାର କୌଣସି ଏକ ବୁଢ଼ା ଲୋକଟେ ଆମ ଆଗକୁ ଆସିଲା, ମୁଁ ଜାଣିପାରିଲୁନି। ହଠାତ୍ ମୁଁ ନେଇକି ସିଏ ଯେଉଁ ବାଇକ୍ ବାଲାଟା ଆସୁଥିଲା, ମୁଁ ସେ ବାଇକ୍ ବାଲାକୁ ନେଇକି କୁଟିଦେଲି ଅବଶ୍ୟ, ଆଉ ସିଏ ବାଇକ୍ ବାଲାଟା ସେ ପଡ଼ିଗଲା, ତା ଗାଡ଼ି ଭାଙ୍ଗିଗଲା। ମୁଁ ହଠାତ୍ ମୁଁ ବି ପଡ଼ିଗଲି, ମୁଁ 3 ପାଲଟା ଖାଇଲି, ଗାଡ଼ିର ଅବଶ୍ୟ ସ୍କ୍ରାଚ୍ ହେଲା, କିଛି ହେଲାନି। ପଛ ପିଲାଟା ସେ ତାର ଗଡ଼ିଲା। ଆଉ ସେତେବେଳେ ମୁଁ କେବଳ ହିଁ ଭରସା କରିଥିଲି ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ଭରସା କରିଥିଲି। ଜଗନ୍ନାଥଙ୍କ କୃପାରୁ ଯାହା ମୋର ଅବଶ୍ୟ ଏ ହାତ ମୋର ମାଂସ ଦେଖାଗଲା, ଆଉ ଅବଶ୍ୟ ମେଡ଼ିକାଲ ମୁଁ ଯାଇନି, ମେଡ଼ିସିନ ଖାଇଲି, ସେଇ ଠାକୁରଙ୍କ କୃପାରୁ ମୁଁ ଭଲ ହେଇଛି।
ଠାକୁରଙ୍କ କୃପାରୁ ଭଲ ହେଇଛନ୍ତି। ଠାକୁର ତ କୃପା କଲେ ଭଲ ହେବା ଆମେ, କିନ୍ତୁ ତା ସହିତ ଯୋଉ ଯେତିକି ସମୟ ଯନ୍ତ୍ରଣା କଷ୍ଟ ଅନୁଭବ କଲେ, କେତେ ଦିନ ପର୍ଯ୍ୟନ୍ତ ଆପଣ?
ନିହାତି ମୁଁ 10 ଦିନ ମୁଁ କଷ୍ଟ ପାଇଛି। ଏମିତି ବି ମୁଁ ଏ ବାଁ ହାତଟା ମୋର କାମ କଲାନି, ଆଉ ଟୋଟାଲି କାମ କଲାନି, ପୁରା ପାରାଲିସିସ୍ ଟାଇପ୍ ହେଲା। ମୁଁ ବି ସେଇ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମୋ ଭଲ କରିଦିଅ, ମୁଁ ପୁଣି କେବେ ମୁଁ ତମରି କତିକି ଯିବି। ଯାହା ଠାକୁରଙ୍କ ଦୟାରୁ ମୁଁ ପୁଣି ବହୁତ ଦିନ ପରେ ଆସିଲି, ପୁଣି ଏଇଟା ଏଇଥର ଆସିଛି।
ହଠାତ୍ କେମିତି ଆପଣଙ୍କର ଏ ପ୍ରକାର ସ୍ଥିତି ହେଲା?
ଏମିତି ଦୁର୍ଘଟଣା କଥା ସାର୍, ଦୁର୍ଘଟଣା ଆମେ ଜାଣିପାରିଲୁନି। ଗୋଟେ ଯେ ବୁଢ଼ା ଲୋକଟାକୁ ଜୀବନ ଉଦ୍ଧାର କରିବା ପାଇଁ ଯେ ଆମେ ହଠାତ୍ ଜାଣିପାରିଲୁ ଗୋଟେ ବାଇକ୍ ବାଲାଟାକୁ କୁଟିଦେଲୁ ଅନ୍ଧାର ରାତି। ଆଉ ସେତେବେଳେ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ଭଲ କଲେ।
ହଉ, ଇଏ ବି ଗୋଟିଏ ଅନୁଭବ ଆପଣ ରଖିଥିଲେ ବୋଲି ପୁରୀରେ ଆସିକି କହିବେ, ଜୟ ଜଗନ୍ନାଥ ଟିଭିରେ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନୁଭୂତି କହିବା ପାଇଁ ଆଉ ଜଣେ ଭକ୍ତ ଅପେକ୍ଷା କରିଛି, ତ ଆମ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କୁହନ୍ତୁ ଆଜ୍ଞା।
ମୁଁ ରବୀନ୍ଦ୍ର ଦାସ, ଆମର ଘର ପାରିକୁଦ, ପୁରୀ ଜିଲ୍ଲା ଆଜ୍ଞା।
ପାରିକୁଦ ମାଲୁଦ ଚିଲିକା ଭିତରେ। କ'ଣ କରୁଛନ୍ତି ଆପଣ?
ମୁଁ ମନ୍ଦିର ସେବା କରୁଛି ଆଜ୍ଞା, ଦକ୍ଷିଣ ପଟେ, ଦକ୍ଷିଣ ରହିକି ମନ୍ଦିର ସେବା କରୁଛି। ମନ୍ଦିର ସେ ଗାଁରେ ରହିଲେଣି ପ୍ରାୟ 30 ବର୍ଷ ହେଲା ରହିଲେଣି ସେ ଗାଁରେ।
30 ବର୍ଷ ଆପଣ ମନ୍ଦିରରେ ସେବା କରୁଛନ୍ତି, ଭଲ କଥା। କିନ୍ତୁ ପୁରୀକି ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିବା, ଇଏ ଭାବ ମଧ୍ୟ ରହିଛି।
ହଁ, ଭାବରେ ଅଛି। ମୋର ବନ୍ଧୁ ପୁରୀ ଅଛନ୍ତି, ମୋର ସମ୍ବନ୍ଧୀୟ ବନ୍ଧୁ ଘର। ଆଉ ଏଠୁ ବୋଉ ନେଇଛି। ମୋ ପୁଅର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା, ଜଗନ୍ନାଥ ଡାକିଥିଲି, କିନ୍ତୁ ଟିକେ ମୋ ପୁଅର ଭଲ ହେବ ବୋଲି।
ନିଶ୍ଚିତ ସେ ଅନୁଭୂତି କି କହିବେ, ଆଉ ଟିକେ ପାଖକୁ ଆସନ୍ତୁ,
ଆଉ
ମୁଁ ପଚାରିଲେ କହିବେ।
ଆଜ୍ଞା।
ଯୋଉ ପୁଅର ଘଟଣା କହିବାକୁ ଆପଣ ଆସିଛନ୍ତି, ପୁଅ କୋଉଠିକି ଯାଉଥିଲା, କ'ଣ ହଉଥିଲା, କେମିତି ଦୁର୍ଘଟଣା ହେଲା, ଭଲ ଭାବରେ କୁହନ୍ତୁ।
ଆଉ ପୁଅ ଯାଉଥିଲା ବ୍ରହ୍ମପୁର, ପୋଖରୀ ଛକ ଗୋଟେ ଥିଲା, ସେଠି ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଗଲା, ଗୋଡ଼ଟା ମାଡ଼ ହେଇଗଲା। ମୁଁ ଜଗନ୍ନାଥଙ୍କୁ ଡାକି ମୁଣ୍ଡିଆ ହେଲି, ମୋ ପୁଅ କେମିତି ଭଲ ହେଇଯାଉ, ଭଲ ହେଲେ ମୁଁ ଆସିବି ଆପଣଙ୍କ ପାଖରେ। ଗୋଟେ ମୋତେ ଏଠି ବନ୍ଧୁ କରିଛି।
ପୁଅର ଯେତେବେଳେ ଦୁର୍ଘଟଣା ହେଲା, ତାର କଣ୍ଡିସନ, ତା ସ୍ଥିତି କେମିତି ଥିଲା, କେମିତି?
ଆଜ୍ଞା, ପୁରା କଣ୍ଡିସନ ପୁରା ଗୋଡ଼ ପୁରା କିଛି ନଥିଲା, ଗୋଡ଼ଟା କାନି ଗୋଡ଼ଟା ପୁରା ନଷ୍ଟ ହେଇଯାଇଥିଲା। ଆଉ ମୁଁ ଭଗବାନ ମୁଣ୍ଡିଆ ମୁଁ ବାନା ଆସିବି, ମୋ ପିଲା ଭଲ ହେଇଯାଉ ବାନା।
କେତେ ଦିନ ପର୍ଯ୍ୟନ୍ତ ମେଡିକାଲରେ ସେ କଷ୍ଟ ଅନୁଭବ କଲା, ଆପଣ ବାପ ହେଇକି ତାକୁ ଦେଖୁଛନ୍ତି?
ପ୍ରାୟ 4 ମାସ 5 ମାସ ପଡ଼ିଲା ସେ ମେଡ଼ିକାଲ ଭିତରେ। ଆଉ ଜଣେ ଡାକ୍ତର ଆମର ଚିହ୍ନା ଥିଲେ, ତାଙ୍କୁ ଅନୁରୋଧ କରିବାରୁ ସେ ଭଲ ଦେଖା ଚାହାଁ କରିକିରି ପିଲାକୁ ଭଲ କରିକି ଛାଡ଼ିଲେ। ଆଉ ଜଗନ୍ନାଥଙ୍କ
ପିଲା ଭଲ ହେଲା, ଜଗନ୍ନାଥଙ୍କ ପାଇଁ ଭଲ ହେଲା, ଏ ବିଶ୍ୱାସ ଆପଣଙ୍କର ଅଛି ବୋଲି ଆସିଛନ୍ତି।
ହଁ।
କିନ୍ତୁ ଯେତେବେଳେ ଦୁର୍ଘଟଣା ସମୟ, ଦୁର୍ଘଟଣା ଦିନ, ସେଦିନ ଆପଣ କୋଉଠି ଥିଲେ ଏବଂ ଯେତେବେଳେ ଶୁଣିଲେ ପୁଅର ଦୁର୍ଘଟଣା ହେଇଛି, ସେତେବେଳେ ଆପଣଙ୍କର ସ୍ଥିତି ମାନସିକତା କେମିତି ଥିଲା?
ଆଜ୍ଞା, ସେଥିରୁ ମୁଁ ମନ୍ଦିର ସେବା କରୁଥିଲି ଆଜ୍ଞା, ମନ୍ଦିରରେ ମୁଁ ଥିଲି। ପିଲାକୁ 11ଟା ବେଳକୁ ଆକ୍ସିଡେଣ୍ଟ ହେଲାଣି ଶୁଣିଲା ପରେ, 11ଟା ପରେ ମୁଁ ଶୁଣିଲା 12ଟା ହେଇଗଲା। ମନ୍ଦିର ସେବା ସାଙ୍ଗେ ସାଙ୍ଗେ ଗଲି ମନ୍ଦିରକୁ ଆଜ୍ଞା, ମେଡ଼ିକାଲକୁ ଗଲି। ଆଉ ମେଡ଼ିକାଲକୁ ଜଗନ୍ନାଥ ବାବୁ ମୁଣ୍ଡିଆ କରିକି ମୁଣ୍ଡିଆ ମାରିକି, ମୋ ପିଲା ଭଲ ହେଲେ ମୁଁ ମନ୍ଦିର ପାଖକୁ ଯିବି, ବାନା ଗୋଟେ ବାନ୍ଧିକି ଆସିବି। ତେଣୁ ଜଗନ୍ନାଥଙ୍କର ମୋ କୃପା ଡାକ ଶୁଣିଲି। ବର୍ତ୍ତମାନ ମୋ ପରିବାର ସମସ୍ତେ ଭଲରେ ଅଛନ୍ତି।
ପରିବାର ଭଲରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ପ୍ରଥମତଃ ଯେତେବେଳେ ପୁଅର ଘଟଣା ଆପଣ କହୁଛନ୍ତି, ଦୁର୍ଘଟଣାର ଅନୁଭୂତି, ସେତେବେଳେ ଆପଣ ଶୁଣିଲେ, ଆପଣ ଦିଅଙ୍କୁ ସେବା କରୁଥିଲେ। କୋଉ ଦିଅଙ୍କର ସେବା ସେତେବେଳେ କରୁଥିଲେ?
ଆଜ୍ଞା, ରାଧାକୃଷ୍ଣ, ପୂର୍ଣ୍ଣଚନ୍ଦ୍ର ରାଧାକୃଷ୍ଣ ମନ୍ଦିର ଦକ୍ଷିଣ ପଟେ ମୁଁ ସେବା କରୁଛି, ଦକ୍ଷିଣ ରହିକିରି।
ଆପଣ ରାଧାକୃଷ୍ଣଙ୍କ ସେବା କଲା ଭିତରେ, ପୁଅର ଏ ଘଟଣା ଶୁଣିଲା ଭିତରେ ଆପଣ ସିଧାସଳଖ ଆସିଲେ ନା ସେଇ ରାଧାକୃଷ୍ଣଙ୍କୁ କିଛି ଜଣେଇଲେ, ପ୍ରଭୁଙ୍କୁ ଜଣେଇଲେ?
ନାଇଁ, ପ୍ରଭୁଙ୍କୁ ମୁଁ ସେତେବେଳେ ଆଜ୍ଞା ଜଣେଇନି, ମୋର ବିଶ୍ୱାସ ନାହିଁ, ଜଣେଇନି ମୁଁ। ମୋର ମୁଣ୍ଡ କାମ କଲାନି ସେ ସମୟରେ। ମୁଁ ପଳେଇଲେ ସାଙ୍ଗେ ସାଙ୍ଗେ ଗୋଟେ ଅଟୋରେ ଭଡ଼ା କରିକିରି ଆମେ ସ୍ୱାମୀ ସ୍ତ୍ରୀ ବୋଉ ମିଶିକି ପଳେଇଲୁ ମେଡ଼ିକାଲକୁ। ମେଡ଼ିକାଲ ଦେଖିଲା ପରେ ଘଟଣା ଦେଖି ଆଖିରେ ଲୁହରେ କାନ୍ଦ ଲାଗିଲା। ସେଠି ଜଗନ୍ନାଥଙ୍କୁ ଡାକିଲି ମୁଁ, ଭଗବାନଙ୍କୁ, ମୋ ପୁଅକୁ ଶରୀର ଭଲ କରୁ। ମୁଁ ଡାକ ଜଗନ୍ନାଥ ମୋ ଡାକ ଶୁଣିଲେ, ପିଲାକୁ 4 ମାସ ପରେ ଭଲ କରି ଛାଡ଼ିଲେ, ଆସିଲି।
ପ୍ରକୃତରେ ଯୋଉଠି ଆମେ ବାଟ ନ ପାଇବା, ଆଖିରେ ଲୁହ ଆସିବ, ଆଖିର ଲୁହକୁ ପୋଛି ବାଟ ଦେଖେଇବା ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ। ଆଉ ମୁଁ ସେଇଠୁ ତାଙ୍କୁ ଜାଣିଛି, ଚିହ୍ନିଛି। ସକାଳେ ଆସିଲି, ଦର୍ଶନ କଲି, ପାଇଲିନି। ବାପୁ ମୁଣ୍ଡିଆ ମାରିକି ଅଭିମାନ କରିକି ଗଲି ଏକା ଘରେ ଶୋଇଲି। ଆଉ ଥରେ ବେଳ ବେଳକୁ ଆସିଲି, ମହାପ୍ରଭୁ ଖୋଲା ଦର୍ଶନ ଡାକିଲି, ମୁଁ ଡାକିଲି, ଦର୍ଶନ କଲି, ଖୋଲା ଦର୍ଶନ କଲି। ଦର୍ଶନ କରି ଏବେ ଆସିଲି, ଆସିକି ବୁଲିକି ଭାବିକି ଯିବି ବୋଲି। ଆଉ
ଯେତେବେଳେ ପ୍ରତିଦିନ ଆପଣ ସେବାରେ ରହିଛନ୍ତି ଠାକୁରଙ୍କର ସେବାରେ, ଆଉ ଆଜି ଯେତେବେଳେ ଆସୁଛନ୍ତି ପୁରୀକି, ଯେତେବେଳେ ଆସୁଛନ୍ତି ପ୍ରଭୁଙ୍କ ତ ଦର୍ଶନ କରିବା ପାଇଁ ପ୍ରଭୁ ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ କରିଦେବେ। ତେଣୁ ଯେତେବେଳେ ବି ଆସୁଛନ୍ତି ଦର୍ଶନ ପାଉଛନ୍ତି, ମନକୁ ଖୁସି କରୁଛନ୍ତି, ମନ ଶାନ୍ତି ଲାଗୁଛି, ପୁଣି ଘରକୁ ଯାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନର ଆନନ୍ଦ ପ୍ରଭୁ ହିଁ ଦେଇଥାନ୍ତି। ଆଉ ଜଣେ ମା ଅଛନ୍ତି, ଅନୁଭୂତି କହିବେ, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେ ରଖିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ପ୍ରମିଳା ନାୟକ। ପ୍ରମିଳା ନାୟକ।
କୋଉଠୁ ଆସିଲେ, ଘର କୋଉଠି ଆପଣ?
ଭଦ୍ରକର। ହୁଁ।
ଭଦ୍ରକରୁ ଆସି ପୁରୀରେ ଦର୍ଶନ କରି ଘରକୁ ବାହାରିଲେଣି।
କାଲିକି ଯିମୁ, ଆଜି ଆସିଛି, ଆଜି ଆସିନୁ।
ଯାହା କହିବେ ସାମ୍ନାକୁ ଅନେଇ କହିବେ।
କାଲି ଆସିଥିଲୁ।
ହଉ, ଆପଣ ଆସିଛନ୍ତି, ଦର୍ଶନ କରିଛନ୍ତି, କିନ୍ତୁ ବାକି ରହିଯାଇଛି ଅନୁଭୂତି ଟିକେ କହିବା ପାଇଁ।
ଅନୁଭୂତି କ'ଣ?
ଅନୁଭୂତି କ'ଣ କହିବେ?
ଅନୁଭୂତି ହେଉଛି, ଦୁର୍ଗା ପୂଜା ସମୟରେ ମୁଁ ଠାକୁର ଦେଖିକି ଘରକୁ ଫେରୁଛି, ମୋର ଆକ୍ସିଡେଣ୍ଟ ହେଲା। ହେଲା ଯେମିତି ମୋତେ ଗାଡ଼ିବାଲା ଧକ୍କା ମାରିଦେଲା। ଧକ୍କା ମାରିଦେଲା ଯେତେବେଳେ, କିନ୍ତୁ ଗାଡ଼ିବାଲା ତା ଉପରେ ପଡ଼ିଛି ଗାଡ଼ି, ସିଏ ତଳେ ପଡ଼ିଛି, ମୁଁ ଏପଟରେ ପଡ଼ିଛି, କିନ୍ତୁ ମୋର କିଛି ହେଇନାହିଁ। ମୋତେ କାଳିଆ ରକ୍ଷା କରିଛି, ବାବା ଜଗନ୍ନାଥ ମୋତେ ରକ୍ଷା କରିଛି। ଆଉ ହେଉଛି ମୋର ଏତିକି, ମୁଁ ଏତିକି ସାହାଯ୍ୟ ପାଉଛି। ସବୁବେଳେ ମୋତେ କାଳିଆ ଡୋରି ନଗଉଛି, କାଳିଆ କତିକି ଆସୁଛି।
ଯେତେବେଳେ ଦୁର୍ଗା ପୂଜା ଦେଖିକି ଘରକୁ ଯାଉଥିଲେ, ଗାଡ଼ି ଦୁର୍ଘଟଣା କରିଦେଲା, ଏ କେତେ ବର୍ଷ ତଳେ ହେଇଥିଲା?
ଏଇ ପା ଆଶ୍ୱିନ ମାସ, ଏଇ ଦୁର୍ଗା ପୂଜା।
ଏଇ ଦୁର୍ଗା ପୂଜାରେ ଏମିତି କେମିତି ହଠାତ୍ କାହିଁ, କଣ ଆପଣ ଅନ୍ୟମନସ୍କ ଥିଲେ ନା ଗାଡ଼ି ବାଲା ଅନ୍ୟମନସ୍କ?
ହଁ। ଅନ୍ୟ ମନସ୍କ ଥିନି ବୋଲି କ'ଣ, ମୁଁ ଘରକୁ ଫେରୁଛି, ସେ ଗାଡ଼ିବାଲାଟା ସଡନ ମୋ କତିକି ଚାଲି ଆସିଲା। ଚାଲି ଆସିଲା ଯେତେବେଳେ ସେ ଗାଡ଼ିବାଲା ମୋତେ କୁଟି ଦେଲା। ମୁଁ ଏପଟରେ ପଇଲି, ସେ ସେପଟରେ ପଇଲା ଗାଡ଼ିବାଲା। ପଇଲା।
ଯେତେବେଳେ ଗାଡ଼ି ବାଲା ସେପଟେ, ଗାଡ଼ି ସହ ସେପଟେ, ଆପଣ ସୁରକ୍ଷିତ ଭାବେ ଏପଟେ ପଡ଼ିଛନ୍ତି, ସେ କଥା ପ୍ରଭୁଙ୍କୁ ଜଣେଇଛନ୍ତି, ପ୍ରଭୁ କୃପାରୁ ଆପଣ ବଞ୍ଚିଗଲେ।
ବଞ୍ଚିଗଲି।
କିନ୍ତୁ ଯୋଉ ପ୍ରଭୁଙ୍କ କୃପା କଥା କହୁଛନ୍ତି, ଯେତେବେଳେ ଘଟଣା ଘଟିଲା ଆପଣଙ୍କର ବିଶେଷ କିଛି ହେଇନଥିଲା?
ହଁ। ହୁଁ। ନା, ଖାଲି ଗୋଡ଼ ମାଡ଼ ହେଇଗଲା ଆଉ ଗୋଡ଼ ହଉଛି ଶିର ଦବି ଯାଇଛି। ମୁଁ ସେ ଠାକୁରଙ୍କୁ ଡାକିବାର କାଳିଆ ମତେ ଆଜି ଭଲ କଲା। ମୁଁ ଆଜି ଏଇ ପଦ କରିବା ପାଇଁ ମୁଁ ଏଠିକି ଆସିନି, ଆପଣଙ୍କୁ ସବୁବେଳେ ପାଇଁ।
ଯେତେବେଳେ କାଳିଆ ଉପକାର କରିଛି ଆପଣଙ୍କର, ବଞ୍ଚେଇ ଦେଇଛନ୍ତି କାଳିଆ। ଉପକାର ମାନେ ମୂଲ୍ୟବାନ ଜୀବନ, ନହେଲେ କଣ ବା ହେଇଥାନ୍ତା ସେ କଥା କେହି କହିପାରିବେନି।
ସବୁ ବି ଆମ ଘର ଲୋକ, ଗାଁ ଲୋକ କହିଲେ ତମ ଭାଗ୍ୟ ଭଲ, ଆଜି ତୋ ବାପା ମାଙ୍କର ଆଶୀର୍ବାଦ ଥିଲା ବୋଲି ଶାଶୁ ଶ୍ୱଶୁରଙ୍କର ତୁ ଆଜି ବଞ୍ଚିଗଲୁ, କାଳିଆ ତତେ ରକ୍ଷା କଲା। କିନ୍ତୁ ଏଇଟା ବାହାଦୁରୀ କଥା। କିନ୍ତୁ ମୁଁ
ଯୋଉ କହିଲେ ବାପ ମାଙ୍କର ଆଶୀର୍ବାଦ, ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ, ପ୍ରକୃତରେ କାହାର ଆଶୀର୍ବାଦ ଥିଲା?
କିନ୍ତୁ ବାପା ମାଙ୍କର ଆଶୀର୍ବାଦ, ବାପା ମା,
ଶାଶୁ ଶ୍ୱଶୁର କଣ ବାପା ମା ନୁହନ୍ତି?
ହଁ, ଶାଶୁ ଶ୍ୱଶୁରଙ୍କର ବି ଆଶୀର୍ବାଦ ଅଛି। ଆଉ ମୋ ସ୍ୱାମୀ ଥିଲେନି, କଲିକତାରେ ଥିଲେ। ମୋର ଏ ଘଟଣା ଶୁଣିକି ମୋ ସ୍ୱାମୀ ପଳେଇ ଆସିଲେ, ବୁଝିଲ।
ହଉ, ପ୍ରଭୁଙ୍କ ପାଇଁ ତ ଆପଣ ବଞ୍ଚିଛନ୍ତି, ପ୍ରଭୁଙ୍କ ପାଇଁ ଆପଣଙ୍କର ସଂସାର ଠିକ ଠାକ ଅଛି, ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ସଂସାର ଠିକ ଅଛି, ସଂସାର ଠିକ ଚାଲିଛି, ପ୍ରଭୁଙ୍କର କୃପା ମୋ ପ୍ରତି ରହିଛି, ମୋ ସଂସାର ପ୍ରତି ରହିଛି। ଅକୁଣ୍ଠ ଚିନ୍ତରେ ବା ଅକୁଣ୍ଠ ଚିତ୍ତରେ ସେ ସ୍ୱୀକାର କରନ୍ତି ଭକ୍ତମାନେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା କହିବେ, କୋଉଠି ଆସିଛନ୍ତି?
ଜୟ ଜଗନ୍ନାଥ। ନା ଧର୍ମାନନ୍ଦ ସାହୁ, ଜଗତପୁର କଟକରୁ ଆସିଛି।
କଟକ ଜଗତପୁର, ଜଗତପୁରରୁ ଜଗନ୍ନାଥ।
ଆଜ୍ଞା, ଜଗତପୁର ଜଗନ୍ନାଥ।
ଅନୁଭୂତି କଣ ପାଇଲେ? କୋଉ ବର୍ଷ ହେଲା ଆପଣଙ୍କର ଭଲ ଅନୁଭୂତି ନା ସେମିତି?
ଗୋଟେ ମାନେ ବହୁତ ବଡ଼ ଦୁଃଖର ପାହାଡ଼ ପଡ଼ିଲା ଭଳିଆ ମୋ ଉପରେ ପଡ଼ିଥିଲା। ମୋର ପୁଅ 3 ମାସରେ ହେଇଥିଲା।
ପାହାଡ଼ ଦୁଃଖକୁ ମହାପ୍ରଭୁ ଗୋଡ଼ି କରିଦେବେ।
ଆଜ୍ଞା,
ହଉ, ଭଲ ଅନୁଭୂତି। ସାମ୍ନାକୁ ଅନାନ୍ତୁ, ସେ ଯୋଉ ପାହାଡ଼ର ଦୁଃଖ କେମିତି ଆପଣଙ୍କୁ ପ୍ରଭୁ ବଞ୍ଚେଇଲେ ସେ ଅନୁଭବ କୁହନ୍ତୁ।
ମୋର ପୁଅ 3 ମାସରେ ହେଇଥିଲା, ତାକୁ ନିମୋନିଆ ହେଇଗଲା। ମାନେ ତାକୁ ଶିଶୁ ଭବନ ପାଖରେ ଆୟୁଷ ସେଟଅପ୍ ନଥିଲା। ତାକୁ ଆମର ଡକ୍ଟର ମନୋଜ ପରିଡ଼ା ଆମ ପାଖକୁ ଆସୁଥିଲେ ସେତେବେଳେ, ସେ କହିଲେ ନାଇଁ, ସେ ନ୍ୟୁ ବର୍ନ ହସ୍ପିଟାଲ ଅଛି, ତମେ ସେଠିକି ନେଇଯାଆନ୍ତୁ ଆଉ ପୁଅର ଦେହ ଭଲ ହେଇଯିବ, ତାର ଆୟୁଷ ସେଟଅପ୍ ଅଛି। ଯାହା ହଉ ପ୍ରଭୁଙ୍କ ଦୟାରୁ ସେ ନ୍ୟୁ ବର୍ନ ହସ୍ପିଟାଲ ଯାଉ ଆୟୁଷ ସେଟଅପ୍ ତାଙ୍କର ଥିଲା, ଯାଉ ମୋ ପୁଅର ସେଠି ଆୟୁଷ ମିଳିଗଲା। ଯାଉ ସେ ଜଗନ୍ନାଥଙ୍କର ସେ ଯେଉଁ ରାତିର ଦୁଃଖ ଆଉ ସେ ଯେଉଁ ଇଏ ସେ ଜଗନ୍ନାଥ କୃପାରୁ ଯାଉ ଆଜି ସେ ପୁଅ ବି ମୋର ବଡ଼ ହେଇଗଲାଣି।
ନା, ନିଶ୍ଚିତ ଭାବରେ ଆପଣ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବର କଥା। ତେଣୁ ଯେତେବେଳେ ଆପଣ ଭାବ ବିହ୍ୱଳତ ହେଇଯାଉଛନ୍ତି, ମାୟାକୁ ସ୍ପର୍ଶ କରିବେନି। ପ୍ରଭୁଙ୍କ ପାଖରେ ଥିଲେ ମାୟା ତୁଚ୍ଛ, ମାୟା ପାଖରେ ଥିଲେ ପ୍ରଭୁଙ୍କୁ ଯୁକ୍ତ କରିବେ। ଯୋଉ ପାହାଡ଼ ପରି ଦୁଃଖ କଥା ଆଗ ସରୁ,
ଆଜ୍ଞା,
କିନ୍ତୁ ପାହାଡ଼ ଭଳି ତ କାହିଁ ଲାଗିଲାନି, ଆପଣ ହସି ହସି କହୁଛନ୍ତି, ଦୁଃଖ ତ ଆପଣଙ୍କର
ନାଇଁ, ଇଏ ଆଜି ପୁଅ ବଡ଼ ହେଇଯାଇଛି ତ ଜଗନ୍ନାଥଙ୍କ କୃପାରେ।
ସେଇ ଯୋଉ ଘଟଣା, ଆଇସିୟୁ ଘଟଣା, ମେଡିକାଲ ଘଟଣା, ଆଉ ଟିକେ କହିଲେ କେମିତି ଆପଣ ବିବ୍ରତ ବିଚଳିତ ହେଲେ?
ମାନେ ଯେତେବେଳେ ଶିଶୁ ଭବନରେ ଆୟୁଷ ସେଟଅପ୍ ନଥିଲା, ଆୟୁଷର ସୁବିଧା ନଥିଲା, ସେତିକିବେଳେ ଯାଉ ଆମର ଡକ୍ଟର ମନୋଜ ପରିଡ଼ା କହିଲେ ଆମ ନ୍ୟୁ ବର୍ନ ହସ୍ପିଟାଲ ଗୋଟେ CDA 6 number ଅଛି, ତମେ ପୁଅକୁ ସେଠିକି ନେଇ ଆସ, କାରଣ ସେ ଆୟୁଷ ଯଦି ସେଠି ନ ମିଳୁଛି। ଆଉ ଯାହା ହଉ ପ୍ରଭୁଙ୍କ ଦୟାରୁ ଜଗନ୍ନାଥଙ୍କୁ ଡାକିକି ସେଠି ଯାଇକିନା ଆମେ ପୁଅକୁ ନେଇକି ପହଞ୍ଚିଲୁ CDA 6 ନମ୍ବରରେ। ସେ ନ୍ୟୁ ବର୍ନ ହସ୍ପିଟାଲ ଯାହା ପୁଅକୁ ପହଞ୍ଚିଲା ପରେ ଆମେ ସେଠି ଆୟୁଷର ସୁବିଧା ପାଇଲୁ।
ଯେତେବେଳେ ଗୋଟେ ଜାଗାରୁ ଆଇସିୟୁର ସୁବିଧା ନ ପାଇଛନ୍ତି, ସେତିକି ଭୟ ଆହୁରି ବଢି ଯାଇଥିବ, ପୁଅର କ'ଣ ହବ କ'ଣ ହେଇଯିବ। ସେଥିପାଇଁ ଆଖିରେ ଲୁହ ଥିଲା, ହୃଦୟରେ ପ୍ରଭୁ ଥିଲେ।
ହୃଦୟରେ ପ୍ରଭୁ ମାନେ ଆଖିର ଲୁହ ଏତେ ପ୍ରଭୁଙ୍କୁ ଡାକିକିନା ସେ ଯେତେବେଳେ ଆମକୁ କହୁଥାନ୍ତି ଯେ ଭେଣ୍ଟିଲେଟରରେ ଯିବ, ଆମ୍ବୁଲାନ୍ସ ସେଇ ସେଟଅପ୍ରେ ଆଣିବେ, ଯାଉ ସିଏ ବି ଜଗନ୍ନାଥଙ୍କ କୃପାରୁ ଭେଣ୍ଟିଲେଟର ଆମ୍ବୁଲାନ୍ସ ଆସି ପହଞ୍ଚିଗଲା। ଯାଉ ଆମେ ସେ ଜାଗାରେ ପହଞ୍ଚିଲୁ, ପୁଅ ମୋର ସୁସ୍ଥରେ ସେଠି ପହଞ୍ଚି ପାରିଲା।
ସେଇଥିପାଇଁ କହିଲେ ଗୋଟେ ପାହାଡ଼ ପଳି ଦୁଃଖ, କାରଣ ନିଜର ପୁଅ ନିଶ୍ଚିତ ଭାବରେ ନିଜକୁ ବଡ଼। ଗୋଟିଏ ବୋଲି ପୁଅ ଯଦି କ'ଣ ହବ କ'ଣ ନାହିଁ ଏ ଭୟ ଭିତରେ ଯେତେବେଳେ ଚିନ୍ତା କରିଛନ୍ତି, ପ୍ରଭୁ ସେ ଭୟକୁ ଦୂର କରିଦେଇଛନ୍ତି ବୋଲି ଅତି ଖୁସି ହେଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁ କାହାର ପିଲାକୁ ରକ୍ଷା କରୁଛନ୍ତି, କାହାର ସ୍ତ୍ରୀକୁ ରକ୍ଷା କରୁଛନ୍ତି, କାହାକୁ ନିଜକୁ ରକ୍ଷା କରୁଛନ୍ତି। ତେଣୁ ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆଗ ବୁଲିକି ଠିଆ ହୁଅନ୍ତୁ, ବୁଲିକି ଠିଆ ହୁଅନ୍ତୁ। ନା ଟିକେ କହିଲେ?
ମୋ ନାଁ ହେଉଛି ପାର୍ବତୀ, ମୁଁ କୋରାପୁଟ ଜୟପୁରରୁ ଆସିଛି। ମୋର ଅନୁଭୂତି ହେଉଛି,
ହଉ, ଅନୁଭୂତି ତ କହିବେ। କୋରାପୁଟ ଜୟପୁର ଏତେ ଦୂରରୁ ଆସିଛନ୍ତି, ଆଗ କୋରାପୁଟ କଥା ଟିକେ କୁହନ୍ତୁ, ତାପରେ ଅନୁଭୂତି। ନା ଆସିକି ସିଧା ଅନୁଭୂତି କହି ମୁଣ୍ଡିଆ ମାରିକି ପଳେଇବେ? ନାଇଁ ମ, ସେମିତି କେମିତି ହବ?
କୋରାପୁଟରେ ସବୁ କ'ଣ କ'ଣ ଅଛି ଦେଖିବା ସ୍ଥାନ?
କୋରାପୁଟରେ ଅଛି ଆମର ଶ୍ରୀକ୍ଷେତ୍ର ଅଛି ତ, ସେଇଠି ଜଗନ୍ନାଥ ମନ୍ଦିର ଅଛି, ଗୁପ୍ତେଶ୍ୱର ଅଛି, ସବୁ ଅଛି ସେଇଠି, ଦେଖିଥିବେ ଆପଣ, ଜାଣି ମଧ୍ୟ ଥିବେ ସେଇଟା।
ନାଇଁ, ମୁଁ ଯାଇନି, ଆପଣ ଡାକିଲେ ସିନା ଆମେ ଯିବୁ ସେପଟୁ।
ଆଚ୍ଛା, କାଳିଆଙ୍କର ଯଦି ଇଚ୍ଛା ହେବ ଯଦି ବୋଲେ ଆସିବେ ଆପଣ ଆମ ଦେଶକୁ।
ଏଇଠି କାଳିଆ ନାଁ ଧରି ପାରି ହେଇଗଲେ। ପ୍ରକୃତରେ ଆପଣ ଟିକେ ଚାଲାକି ଅଛନ୍ତି, ସବୁବେଳେ କାଳିଆକୁ ଧରନ୍ତି।
ହଁ ସାର୍, ମୁଁ କାଳିଆକୁ ଧରି ମୋର ଗୋଟେ ଅନୁଭୂତି ସାର୍, ମୁଁ ନା କହିବାର ଅଛି, ମୁଁ ମୋତେ ଆଜି କାଳିଆ ଆଣିଛନ୍ତି କି।
ଅନୁଭୂତି ନ କହିଲେ ହବନି? ହଉ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ, ଆପଣ ଯାଆନ୍ତୁ। ନାଇଁ, ଅନୁଭୂତି କୁହନ୍ତୁ, ରୁହନ୍ତୁ, କ'ଣ ଅନୁଭୂତି କହିବେ କହିଲେ?
ମୁଁ ସାର୍ ଆଜିକି 15 ଦିନ ହେବ, ଆଜି ହେଉଛି ସୋମବାର, ଦ୍ୱିତୀୟ ଦୁଇଟା ସୋମବାର ମଝିରେ ଗଲା। ମୁଁ 15 ଦିନ ହେଇଗଲାନି କି ମୁଁ ଘରେ କିଏ ମୋ ସ୍ୱାମୀ ନଥିଲେ ନା ମୋ ପୁଅ କେହି ନଥିଲେ। ମୁଁ ତାଜାକୁ ନେଇକି ଚଢ଼ିବା ପାଇଁ ଯାଉଥିଲି, ସେତିକିବେଳେ ମୁଁ ହଠାତ୍ରେ ପଡ଼ିଗଲି। ହଠାତ୍ରେ ପଡ଼ିକି ମୁଁ ଅଚେତା ହେଇକି ପଡ଼ିଥିଲି, ମୋ ଦେଖିବା ଲୋକ କେହି ନଥିଲେ। ମୁଁ କେତେ ସମୟ ଉତାରୁନି କି ମୁଁ ଚେତା ପାଇଲି। ହେଲେ ଉଠିକି ନେଇକି ଆମେ ପ୍ରତିଦିନ ନେଇକି ସନ୍ଧ୍ୟାବେଳେ ମା 10 ଜଣ ମା ହେଇକିନା ଆମେ ସଦାବେଳେ ନେଇକି ଆମେ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖିକିନା ଆମେ ପ୍ରାର୍ଥନା ହେରିକା ସମସ୍ତେ କରୁ, ସତ୍ସଙ୍ଗ କରୁ। ତାପରେ ମୁଁ ଭଗବାନଙ୍କୁ କହିଲି, ଭଗବାନ ଆପଣ ଏତେ ନିଷ୍ଠୁର ହେଇଛନ୍ତି କି ମୋତେ? ନା, ଆପଣ ନିଷ୍ଠୁର ନାହାନ୍ତି, ଆପଣ ସଚୋଟ ଅଛନ୍ତି, ସେଥିପାଇଁ ମୋତେ ନେଇକି ଆଉ ଥରେ ନେଇକି ନୂଆ ଜୀବନ ଦେଇଛନ୍ତି ବୋଲି ଏତିକି କହିକି ସାର୍ ମୁଁ ନେଇକି ପାଣି ଗୋଟେ ଢାଳ ପିଇଲି। ପାଣି ପିଇକି ତାପରେ ନେଇକି ମୁଣ୍ଡଟା ଜୋରରେ ଆଘାତ ହେଇଥିଲା, ଏ ମୁଣ୍ଡରେ ଆଘାତ ହେଇଥିଲା ମୁଣ୍ଡଟା ଯାଇକି ତାପରେ ଡାକିକି ଡାକ୍ତର ଦେଖେଇଲି। ଡାକ୍ତର କହିଲା ନେଇକି ସିଟି ସ୍କାନିଂ କର। ତାପରେ ଯାଇକି ଆସିକି କୋରାପୁଟ ସିଟି ସ୍କାନ୍ କଲି। ସିଟି ସ୍କାନ୍ କଲି, ସେଇଠି ଯେତେବେଳେ ସିଟି ସ୍କାନ୍ କରିବାକୁ ନେଇଛନ୍ତି, ମୁଁ ଖାଲି ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ମୁଁ ଦିନେ ମଧ୍ୟ ନେଇକି ମେଡ଼ିକାଲକୁ ଆସିନି ନା ଇଞ୍ଜେକ୍ସନ୍ ଖଣ୍ଡେ ନେଇନି, ଆପଣଙ୍କର କୃପା ଯଦି ଅଛି ମୁଁ ତାହେଲେ ନେଇକି ମୋତେ 15 ଦିନ ଭିତରେ ମୋତେ ଆପଣ ପାଖକୁ ଡାକିବେ। ଆଜି ମୋତେ ତାଙ୍କେ ଡାକିଛନ୍ତି, ତାଙ୍କଠୁ ବଡ଼ କଥା ଆଉ କିଛି ନାହିଁ। ଯେତିକି ମୋ ପାଇଁ ଜଗନ୍ନାଥ କରିଛନ୍ତି ମୁଁ କହିପାରିବିନି ଭାଇ, କହିପାରିବିନି ଯାହା
ଯେତେବେଳେ ଭଗବାନଙ୍କ କଥା ପଡ଼େ କେହି କହିପାରିବେନି ମା। କିନ୍ତୁ ଭଲ ଲାଗିଲା ଆପଣଙ୍କର ଅନୁଭୂତିଟି ଏଇଥିପାଇଁ, ଯେତେବେଳେ ଆପଣ କହିଲେ ମୁଁ ଆପଣଙ୍କର ପଡ଼ି ଯାଇଛନ୍ତି, ଚେତା ହଜି ଯାଇଛି, ଆପଣଙ୍କ ପାଖରେ କେହି ନାହାନ୍ତି।
ହଁ, କେହି ନଥିଲେ, ସ୍ୱୟଂ ମୋତେ ଜଗନ୍ନାଥ ସାହା ହେଇଥିଲେ। ମୁଁ କହିଲି ମଧ୍ୟ, ଭଗବାନ ଆପଣ ମୋତେ ସାହା ହେଇକିନା ଦ୍ୱିତୀୟ ଜନ୍ମ ଦେଇଛନ୍ତି, କାହିଁକି ନା ମୁଁ ସନ୍ଧ୍ୟା ସକାଳରେ ଆପଣଙ୍କୁ ଡାକୁଛି। ଯେତିକି ମା ଭଉଣୀ ସା କଲୋନୀରେ ଦେଖୁଛନ୍ତି ଆପଣଙ୍କୁ, ସେ ମାଟା ଡାକୁଛି, ଏତିକି ଏତେ ଡାକୁଛି, ଘରେ ତାର ପୁଅ ନାହିଁ, ତା ସ୍ୱାମୀ ନାହିଁ, ଆପଣ ଏତେ ନିଷ୍ଠୁର ହେଇଛନ୍ତି କି ବୋଲିକି ଏ କଥା ଆପଣ ଭାବିବେ ବୋଲିକି ନା ଏ କଥା ପାଇବେ ଆପଣ ନିନ୍ଦା ପାଇବେ ବୋଲିକି ସେମିତି ମୁଁ କହିକି ସାର୍ ନେଇକି ମୁଁ ବସିକିନା ନେଇକି ବେଶୀ ସମୟ କାନ୍ଦିଲି। କାନ୍ଦିକି ସେ କଥାଟା ଶୁଣିକିନା ନେଇକି ମୋତେ ଆପଣ ଯଦି ଡକାଇବେ ମୁଁ ପୁନର୍ଜନ୍ମ ପାଇଲି ବୋଲିକି ଆସିଲି। ସିଟି ସ୍କାନ୍ରେ କିଛି ବାହାରିଲା ନାହିଁ, କିଛି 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 ହେଇନାହିଁ ମୋର। ମୁଁ ଆଉ ଔଷଧ ଖାଇଲି।
ପ୍ରଭୁ ପୁନର୍ଜନ୍ମ ଦିଅନ୍ତି, ପ୍ରଭୁ ଜନ୍ମ ଦିଅନ୍ତି, ପୁନର୍ଜନ୍ମ ଦିଅନ୍ତି, ସବୁକିଛି ପ୍ରଭୁ ଦିଅନ୍ତି। କିନ୍ତୁ ଆଉ ଗୋଟିଏ ଭଲ କଥା କହିଲେ ଆପଣ, ଜୟ ଜଗନ୍ନାଥ ଟିଭି ଆପଣଙ୍କ ଘରେ ଯେତେ ସାହିରେ ସବୁ ସ୍ତ୍ରୀ ଲୋକମାନେ ଅଛନ୍ତି ସତସଙ୍ଗ କରନ୍ତି।
ସମସ୍ତେ ଦେଖୁ, 3ଟାରୁ 5ଟା ଯାକ ନେଇକି ଆମେ ଜଗନ୍ନାଥ ଭଜନ କରୁ, ଭାଗବତ ପଢ଼ୁ, 10ଟା ମା ହେଇକି ସାଙ୍ଗ ହେଇକିନା ଅଛୁ, ଆମର ପ୍ରତିଦିନ ସେଇଟା ଚାଲିଛି।
ଆଧ୍ୟାତ୍ମିକ ଭାବନା, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା କେବଳ କ'ଣ ଜୟ ଜଗନ୍ନାଥ ଟିଭି ଦେଖିକି ଆପଣଙ୍କର ସୃଷ୍ଟି ହେଲା?
ନା ନା ନା, ଆମେ ଆମ ଗୁରୁଦେବ ହେଉଛନ୍ତି ସତ୍ୟାନନ୍ଦ ସରସ୍ୱତୀ ମହାରାଜା। ଆମେ ତାଙ୍କୁ ଯେବେଠୁ ଧରିଛୁ, ଆମ ଗୁରୁ ରୂପରେ ପାଇଛୁ, ଗୁରୁ ମନ୍ତ୍ର ନେଇଛୁ, ଆଜିକି 20 ବର୍ଷ 25 ବର୍ଷ ହେଇଗଲା, ସେବେଠୁ ଯାକ ଆମେ ନେଇକି ସେଇ ସତ୍ସଙ୍ଗରେ ଆମେ ରହିଛୁ।
ଗୁରୁଙ୍କ ସତସଙ୍ଗ କରିବା ସହିତ ଘରେ ପ୍ରତିଦିନ ସତସଙ୍ଗର ସୁବିଧା ପାଇଯାଉଛନ୍ତି ଜୟ ଜଗନ୍ନାଥ ଟିଭିରେ।
ହଁ ସାର୍, ହଁ, ସବୁଦିନ ସତ୍ସଙ୍ଗ କରୁଛୁ। ଆମର ଗ୍ରିଲଟା ପଡ଼ିଛି, 10 ମା ବସିକିନା ସେଇଠି ନେଇକି ଆମେ ସତ୍ସଙ୍ଗ କରୁଛୁ। ବେଶୀ ବେଶୀ ଆନନ୍ଦ ଲାଗେ।
10 ଜଣ ସ୍ତ୍ରୀ ଲୋକ ବସିକି ଘର ଭିତରେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି।
ହଁ, ପ୍ରତିଦିନ ସକାଳୁ ଉଠିଲା ମାତ୍ର 5ଟାରୁ ଯେତେବେଳକୁ ନେଇକି ଦ୍ୱାର ଫିଟା ହେଇନଥିବ ସେତିବେଳକୁ ଆମର ଚ୍ୟାନେଲ୍ ଚାଲିବ, ସେତିକିରୁ ଚାଲିବ, ଦିନ ସାରା ସେଇଟା ଏକା ଚାଲିଥିବ ମୋର। ଆଉ କେହି ନାହିଁ ଘରେ, କେହି ନଥିବେ, ପୁଅ ନଥିବ, କେହି ନଥିବେ, ସେ ଗୋଟେ ଦେଖିବ।
ଯେଉଁ କହୁଛନ୍ତି କେହି ନଥିବେ, ଯେତେବେଳେ ଆପଣ ଭାବିବେ ଯେ କେହି ନାହାନ୍ତି ସେତେବେଳେ ପ୍ରଭୁ ଥିବେ, ଯେତେବେଳେ ଭାବିବେ ମୋ ପାଖରେ ସମସ୍ତେ ଅଛନ୍ତି ସେତେବେଳେ ପ୍ରଭୁ ନଥିବେ।
ମୋ ପାଖରେ ସବୁବେଳେ ପ୍ରଭୁ ଅଛନ୍ତି। ମୁଁ ପୂଜା ଯେତେବେଳେ କରିବି ମୋତେ ଇଚ୍ଛା ଲାଗିବ ଯଦି ନେଇକି କୃଷ୍ଣଙ୍କର ଯଦି ବଇଁଶୀଟା ତଳକୁ ପଡ଼ିଯାଇଛି, ଆହା କାହ୍ନା ପକେଇ ଦେଇଛ କି ନା, ନେଇକି ହାତରେ ଧରେଇ ଦେଉଥିବି, ପୁଣି ତାଙ୍କୁ ଖସେଇ ଦେଉଥିବେ। ମୁଁ କହିବି କ'ଣ ତମେ ମୋତେ ନେଇକି ରୁଷିବା ପାଇଁ ବୋଲି ଦେଖାଉଛ ନା କ'ଣ ବୋଲିକି ଆଉ ଥରେ ନେଇକିନା ବଇଁଶୀଟା ହାତରେ ଧରଉଥିବି, ସେଇଠୁ ମୟୂର ଚୂଳଟାକୁ ସେଇଟାକୁ ପକେଇ ଦେଉଥିବେ। କାହିଁକି କାହ୍ନା ମୋତେ ଏତିକି ହଟ କରୁଛୁ, ଧନ ଆଜି କ'ଣ ତୋର ରୁଷି ଯାଇଛି କି, ତୋର କ'ଣ ଭୋଗରେ ନେଇକି ଅଭାବ ହେଇଯାଇଛି କି, ଏମିତି କହିକି ଏତିକି ଏକା ତାଙ୍କ ସହିତ କଥାବାର୍ତ୍ତା ହେବାର ଆମକୁ ସୁଯୋଗ ଦେଇଛନ୍ତି ଭଗବାନ, ଆଉ କିଛି ନାହିଁ। ଏମିତି ସଦାବେଳେ ସର୍ବଦା ଦେଇଥାନ୍ତି।
ଏଇ ଭାବ ଭଗବାନଙ୍କ ସହିତ ଆପଣଙ୍କର ରହୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ ପ୍ରଭୁଙ୍କ ସେବା ଭିତରେ ପ୍ରଭୁଙ୍କୁ ପାଆନ୍ତି, ଆନନ୍ଦ ପାଆନ୍ତି, ଏ ଆନନ୍ଦ ପ୍ରଭୁ ହିଁ ଦେଇଥାନ୍ତି। ଯେମିତି ଭକ୍ତ ଜଣକ କହୁଥିଲେ, ତାଙ୍କର ସୁନ୍ଦର ଭାବରେ ସେବା କଲା ଭିତରେ ବଂଶୀ କେତେବେଳେ ଖସି ଯାଉଛି ତ କେତେବେଳେ ମୟୂର ଚୂଳ ଖସି ଯାଉଛି, ମୟୂର ଚୂଳକୁ ଲଗେଇ ଦେଉଛନ୍ତି, କେତେବେଳେ ବଂଶୀକୁ ହାତରେ ଧରି ଦେଉଛନ୍ତି, ପୁନର୍ବାର ଭଗବାନ କୃଷ୍ଣ ପୁଣି ବଂଶୀକି ଖସେଇ ଦେଉଛନ୍ତି। ପ୍ରକୃତରେ ଭକ୍ତଙ୍କ ସହିତ ଭଗବାନ ଖେଳନ୍ତି, ଯୁଗେ ଯୁଗେ ତାହା ରହିଛି। ଯୁଗେ ଯୁଗେ ସତ୍ୟରେ ଦେଖନ୍ତୁ, ତ୍ରେତୟାରେ ଦେଖନ୍ତୁ, ଦ୍ୱାପରରେ ଦେଖନ୍ତୁ, କଳିରେ ଦେଖନ୍ତୁ। କଳିରେ ତ ମହାପ୍ରଭୁ ଜୀବନ୍ତ ଠାକୁର ବୋଲି ଭକ୍ତ ସ୍ୱୀକାର କରୁଛନ୍ତି। ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, କଥା କୁହା ଠାକୁର। ମହାପ୍ରଭୁଙ୍କୁ କଥା କହିଲେ ମହାପ୍ରଭୁ କଥା କହିବେ, ମହାପ୍ରଭୁଙ୍କୁ ଚାହିଁ ହସିଲେ ମହାପ୍ରଭୁ ହସିବେ, ମହାପ୍ରଭୁଙ୍କୁ ଚାହିଁଲେ ମହାପ୍ରଭୁ ଚାହିଁବେ, ମହାପ୍ରଭୁଙ୍କୁ ଇସାରା ଦେଲେ ମହାପ୍ରଭୁ ମଧ୍ୟ ଇସାରା ଦେବେ। ଇଏ ହେଉଛନ୍ତି ସେଇ ଜଗନ୍ନାଥ। ଭକ୍ତଙ୍କ ମନ ଭିତରେ, ଭକ୍ତଙ୍କ ହୃଦୟ ଭିତରେ ସମସ୍ତେ କୁହନ୍ତି ଏ କାଠର ଦେବତା ନୁହେଁ, ଏ ଜୀବନ୍ତ ଦେବତା। ତେଣୁ ସେଇ ଜୀବନ୍ତ ଠାକୁରଙ୍କୁ ଯେତେବେଳେ ପାଆନ୍ତି ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ, ସେ ଭୁଲି ଯାଆନ୍ତି ତାଙ୍କର ସଂସାରର ସବୁ ମାୟାକୁ, ଭୁଲି ଯାଆନ୍ତି ତାଙ୍କର ଘର, ଭୁଲି ଯାଆନ୍ତି ତାଙ୍କର ଦ୍ୱାର, ଭୁଲି ଯାଆନ୍ତି ତାଙ୍କର ପିଲା ଛୁଆ, ସବୁକିଛି ଭୁଲି ଯାଇ ପ୍ରଭୁଙ୍କୁ ଏକ ଭାବରେ ଏକ ଲୟରେ ସେ ଚାହିଁଥାନ୍ତି, ପ୍ରଭୁ ଆପଣ ହିଁ ସତ୍ୟ। ଯେମିତି ଭକ୍ତମାନେ କହୁଛନ୍ତି, ଆଉ ସବୁ ଯେତେ ଯାହା ଅଛି ସବୁ ମିଥ୍ୟା, ଜଗନ୍ନାଥ ହିଁ ସତ୍ୟ। ଶାସ୍ତ୍ର କହିଛନ୍ତି ତାହା, ପୁରାଣ ଶାସ୍ତ୍ର ସଂହିତା ପ୍ରକୃତରେ ସମସ୍ତେ ବର୍ଣ୍ଣନା କରିଛନ୍ତି, କହିଛନ୍ତି କ'ଣ ଜଗନ୍ନାଥ ହିଁ ସତ୍ୟ, ସେ ସତ୍ୟର ଦେବତା, ସତ୍ୟର ଠାକୁର, ସତ୍ୟର ଇଏ କ୍ଷେତ୍ର, ସତ୍ୟର ଦ୍ୱାର ତାଙ୍କର। ଯିଏ ସତ୍ୟର ଅନ୍ୱେଷଣରେ ଥାଏ, ସତ୍ୟକୁ ଆଧାର କରି ସତ୍ୟକୁ ସ୍ୱୀକାର କରେ, ସେ ପ୍ରଭୁଙ୍କୁ ସ୍ୱୀକାର କରେ। ଅସତ୍ୟ ଭିତରେ ରହିବେ ପ୍ରଭୁଙ୍କୁ ପାଇବେନି, କାରଣ ଅସତ୍ୟ ଭିତରେ ଆପଣ ଅଶାନ୍ତି ପାଇବେ, ସତ୍ୟ ଭିତରେ ଆପଣ ଶାନ୍ତି ପାଇବେ। ସତ୍ୟ ଭିତରେ ଶାନ୍ତି, ଶାନ୍ତି ପୁଣି ଅଖଣ୍ଡ ଶାନ୍ତି ପାଇବେ, ପରମ ଶାନ୍ତି ପାଇବେ, ପରମ ଆନନ୍ଦ ପାଇବେ, ଯେଉଁ ଆନନ୍ଦ ଶାନ୍ତିରେ କି ଆପଣଙ୍କର କ୍ଷୟ ନଥାଏ। ତେଣୁ ଥରୁଟିଏ ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରିବେ, ପ୍ରଭୁଙ୍କୁ ମନନ କରିବେ, ପ୍ରଭୁଙ୍କୁ ସ୍ମରଣ କରିବେ, ସେ ଜଗତ ପରମବ୍ରହ୍ମ ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ନାମକୁ, ତାଙ୍କର ରୂପ ସ୍ୱରୂପକୁ ଯେତେବେଳେ ବି ଆଖି ବନ୍ଦ କରି ହଉ, ଅନ୍ତର ଭିତରେ ହଉ, ହୃଦୟ ଭିତରେ ହଉ, ଥରୁଟିଏ ଚିନ୍ତା କରିଦେବେ, ସେ ଯେଉଁ ଚିନ୍ତାର ପ୍ରଭାବ ଆପଣଙ୍କ ମାନସିକ ସ୍ତରରେ ପଡ଼ିଥିବ, ସେ ମାନସିକ ସ୍ତରରେ ଆପଣ ବୁଝିଯିବେ ଜଗନ୍ନାଥଙ୍କୁ ଚିନ୍ତା କଲେ କ'ଣ ଅନୁଭବ ହୁଏ। ସାଧାରଣ ଲୋକଟିଏ, କୌଣସି ଜ୍ଞାନୀ ଗୁଣୀ ପାଣ୍ଡିତ୍ୟ ଅର୍ଜନ କରିଥିବା ପ୍ରଭୁଙ୍କୁ ଚିନ୍ତା କଲେ ସିଏ ତ ଆହୁରି ଉର୍ଦ୍ଧ୍ୱକୁ ଯାଆନ୍ତି, କିନ୍ତୁ ସାଧାରଣ ମଣିଷଟିଏ କୌଣସି ପ୍ରକାର ଶାସ୍ତ୍ର, କୌଣସି ପ୍ରକାର ପୁରାଣ, କୌଣସି ପ୍ରକାର ସ୍ତୋତ୍ର ମନ୍ତ୍ର ଠାରୁ ଆରମ୍ଭ କରି ପୁରାଣ ସଂହିତା କିଛି ନ ଜାଣିଥିଲେ ମଧ୍ୟ ଯଦି ଭକ୍ତି ଶ୍ରଦ୍ଧା ଭାବର ସହିତ ପ୍ରଭୁଙ୍କୁ ଟିକେ ଚିନ୍ତା କରିଦିଏ, ପ୍ରଭୁଙ୍କର ଆଖି ଏମିତି, ପ୍ରଭୁଙ୍କର ଅଧର ଏମିତି, ପ୍ରଭୁ ଏମିତି ଯାଇଥିଲି ଦେଖିବାକୁ, ପ୍ରଭୁ ମୋତେ ଦର୍ଶନ ଦେଇଥିଲେ, ସେ କଥାକୁ ଯେତେବେଳେ ଚିନ୍ତା କରିଦିଏ, ସେ ବି ମଧ୍ୟ ସେଇ ଅଖଣ୍ଡ ଆନନ୍ଦ ପ୍ରାପ୍ତି ପାଏ, ପରମ ଶାନ୍ତି ପାଇଥାଏ। ଜୀବନରେ କହେ ଏ ପ୍ରକାର ଆନନ୍ଦ, ଏ ପ୍ରକାର ଅନୁଭବ ମୁଁ କେଉଁ ସ୍ଥାନରେ ପାଇନଥିଲି, କେଉଁଠି ବି ପାଇନଥିଲି, ଆଜି ଯାହା ମୁଁ ପାଇଛି। ସେ ଆଜିର ଦିନଟିକୁ, ସେଇ ଦିନଟିକୁ ସିଏ ଶ୍ରେଷ୍ଠ ଦିନ ଭାବି ମନେ ରଖିଥାଏ ଏବଂ ସେଇ ଦିନଟି ତା ପାଇଁ ଶ୍ରେଷ୍ଠତ୍ୱ ହେଇଥାଏ। କାରଣ ସେଦିନର ଆନନ୍ଦ, ସେଦିନର ଦର୍ଶନ, ସେଦିନର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ସେ ଆଉ କେଉଁ ଦିନ ସେ ତା ହୃଦୟରେ ଆସିନଥିଲା। ଏମିତି ବି ବେଳେବେଳେ ପ୍ରତ୍ୟେକ ଲୋକଙ୍କର ଘଟିଯାଏ। ସେଇ ଘଟଣାକୁ ମନେ ରଖିଦିଅନ୍ତୁ। ଆମେ ଯେତିକି ଦିନ ଆମେ ଅତିକ୍ରମ କଲେଣି ବା ଯେତିକି ଦିନ ଅତିକ୍ରମ କରିବା, କେତେ ଦିନ ଅତିକ୍ରମ କରିବା ଆମେ କହିପାରିବା ନାହିଁ, କିନ୍ତୁ କେତିକି ଦିନ ଅତିକ୍ରମ କରିଛେ ତାହା କହିପାରିବା। ସେଇ ଯେତିକି ଦିନ ଅତିକ୍ରମ ଭିତରେ ଆମେ ପ୍ରଭୁଙ୍କୁ ପାଇଛେ, ପ୍ରଭୁଙ୍କ ଭାବନା ଆମ ଭାବନା ଭିତରେ ରହିଛି, ସେଇ ଭାବନାକୁ ଯେତେବେଳେ ଚିନ୍ତା କରିଦେବେ, ପ୍ରଭୁ ସତ୍ୟ, ପ୍ରଭୁଙ୍କର କ୍ଷେତ୍ର ସତ୍ୟ, ପ୍ରଭୁ ହିଁ ତ୍ରିବାର ସତ୍ୟ କରିକି ଯେଉଁ କହିଥିଲେ ଏ କ୍ଷେତ୍ରକୁ ଛାଡ଼ିକି ମୁଁ ଯିବି ନାହିଁ, ପ୍ରକୃତରେ ବାସ୍ତବରେ ଏଇ କ୍ଷେତ୍ରରେ ହିଁ ମହାପ୍ରଭୁ ଅଛନ୍ତି। ଯେଉଁଥିପାଇଁ ଦେଖୁଛନ୍ତି କେତେ ଭକ୍ତ କେଉଁ କେଉଁ ସ୍ଥାନରୁ ଆସିବେ, ସେ ସ୍ଥାନରୁ ଆପଣ ବି କଳନା କଳ୍ପନା କରିପାରିବେନି କେଉଁ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସନ୍ତି, କେଉଁ ସ୍ଥାନରୁ କେଉଁ ଜାଗାରୁ କିଏ ଆସିଛନ୍ତି ଆପଣ ତାହା ଜାଣିପାରିବେନି। କିନ୍ତୁ ସବୁ ସ୍ଥାନରୁ ବିଶ୍ୱରୁ ଯେଉଁଠି ଭାରତ ବାହାରୁ ମଧ୍ୟ ଭକ୍ତ ଆସନ୍ତି ଏଇ ସିଂହଦ୍ୱାର ଏଇ ସ୍ଥାନରେ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନ କରି, ପତିତପାବନ ଦେବଙ୍କର ଦର୍ଶନ କରି ଚିନ୍ତା କରିଦିଅନ୍ତି ପ୍ରଭୁଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ, ସିଏ ବି ଅନୁଭବ କରିଥାନ୍ତି। ତେଣୁ ସମସ୍ତେ ଆମେ ଗୋଟିଏ ଚିନ୍ତା ଗୋଟିଏ ଲୟରେ ପ୍ରଭୁଙ୍କୁ ଯେତେବେଳେ ସ୍ମରଣ କରୁ, ସନ୍ଧ୍ୟା ସମୟରେ ଯେତେବେଳେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଭାବର କଥାକୁ ପ୍ରକାଶ କଲେ, ଯେଉଁ ଭାବର କଥା ଭିତରେ ଆପଣ ଭାବଗ୍ରାହୀକି ପାଇଥିଲେ। କାରଣ ଭକ୍ତର ଭକ୍ତି, ଭକ୍ତର ଭାବ, ଭକ୍ତର ଶ୍ରଦ୍ଧା ଭିତରେ ହିଁ ଭଗବାନ ଥାଆନ୍ତି। ତେଣୁ ଭଗବାନ କହିଲେ ମୁଁ କେଉଁଠି ଅଛି ନା, ମୁଁ ସବୁଠି ଥିଲେ ମଧ୍ୟ, ସର୍ବବ୍ୟାପ୍ତ ହେଲେ ମଧ୍ୟ ମୁଁ ପ୍ରତ୍ୟେକ ଭକ୍ତଙ୍କର ଭାବ ଭିତରେ ମୁଁ ରହିଥାଏ, ପ୍ରତ୍ୟେକ ଭକ୍ତର ଶ୍ରଦ୍ଧାରେ ମୁଁ ଥାଏ। ଅର୍ଥାତ୍ ଯିଏ ଶ୍ରଦ୍ଧାରେ ମୋତେ ଯାହା କିଛି ଟିକେ ଦେଇଥାଉ, ମୁଁ ବସ୍ତୁ ଭିତରେ ନଥାଏ, କୌଣସି ଦ୍ରବ୍ୟ ଭିତରେ ନଥାଏ। ତେଣୁ ମୁଁ ଥାଏ ଶ୍ରଦ୍ଧା ଭିତରେ, ସେ ଶ୍ରଦ୍ଧାକୁ ମୁଁ ଗ୍ରହଣ କରି ନେଇଥାଏ। ଏ ଶ୍ରଦ୍ଧାକୁ ଗ୍ରହଣ କଲା ଭିତରେ ସେ ମୋର ଭାବକୁ ପାଇଥାଏ, ସେ ଭାବରେ ସେ ହିଁ ରହିଥାଏ। ଅର୍ଥାତ୍ ଭଗବାନଙ୍କ ଭାବରେ ଯିଏ ରହେ, ଭାବ ପୂର୍ବରୁ ଶ୍ରଦ୍ଧା ଆସିଥାଏ। ତେଣୁ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତ ତାଙ୍କର ଅନୁଭବର କଥା ପ୍ରକାଶ କଲେ। ସନ୍ଧ୍ୟା ସମୟର ଅନୁଭୂତି ଯେତେବେଳେ ଆମେ ପ୍ରସାରଣ କରିଥିଲୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ସିଂହଦ୍ୱାର ସମ୍ମୁଖରୁ ଆପଣ ଅନୁଭୂତି କାର୍ଯ୍ୟକ୍ରମରେ ଅନେକ ଭକ୍ତଙ୍କର ଅନୁଭବର କଥାକୁ ଜାଣି ଚିନ୍ତା କରୁଥିଲେ, ପ୍ରତି ଭକ୍ତ ତାଙ୍କର ଅନୁଭୂତି କଥା କହୁଛନ୍ତି। ଆପଣଙ୍କର କେବେ ଡକରା ପଡ଼ିବ, କେତେବେଳେ ଆପଣଙ୍କର ଶ୍ରୀକ୍ଷେତ୍ରକୁ ଆସିବେ, ଆପଣଙ୍କର ରହିଯାଇଥିବା ଅନୁଭୂତିଟି କହିବା ପାଇଁ ନିଶ୍ଚିତ ଭାବରେ ଆପଣ ଆସନ୍ତୁ, ଅନୁଭବ ନେଇକି ଆସନ୍ତୁ, ଅନୁଭୂତି କୁହନ୍ତୁ, ଅନ୍ୟ ଭକ୍ତମାନଙ୍କୁ ଅନୁଭବ କହି ଅନୁଭୂତି କହିକି ତାଙ୍କ ଭିତରେ ଭାବ ସୃଷ୍ଟି କରନ୍ତୁ ଏବଂ ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ମାର୍ଗ ଖୋଲି ଦିଅନ୍ତୁ। କାରଣ ସେଇ ଭକ୍ତିର କଥାରେ ହିଁ ସବୁ ମାର୍ଗ ଖୋଲି ଯାଇଥାଏ। ଆଉ କୌଣସିଟାରେ କେଉଁଥିରେ ଆପଣ ମାର୍ଗ ଖୋଲିବନି, କୌଣସିଟାରେ ବନ୍ଧନ ଖୋଲିବନି। କେବଳ ପ୍ରଭୁଙ୍କ ନାଁରେ ସବୁ ବନ୍ଧନ ଖୋଲିବ, ପ୍ରଭୁଙ୍କ ନାଁରେ ସବୁ ମାର୍ଗ ଫିଟିବ, ପ୍ରଭୁଙ୍କ ନାଁରେ ସବୁ ପ୍ରାପ୍ତ ହେବେ, ପ୍ରଭୁଙ୍କ ନାଁରେ ସବୁ ସଫଳତା ପାଇବେ। ତେଣୁ ପ୍ରଭୁଙ୍କ ନାମକୁ ଆମେ କେବେ ବି ତୁଣ୍ଡରୁ ଛାଡ଼ିବା ନାହିଁ, ସଦା ସର୍ବଦା ନିତ୍ୟ ନିରନ୍ତର ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରୁଥିବା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ସମୟ ଯେତେବେଳେ କହୁଛି ଆମେ କାର୍ଯ୍ୟକ୍ରମ ରଖିବା, ଏ ଭକ୍ତଙ୍କ ପାଖରୁ ଭକ୍ତିର ଗୀତକୁ ଯିବା। କାରଣ ଅନେକ ଭାବପୂର୍ଣ୍ଣ ଗୀତ ସୁନାମଧନ୍ୟା ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ପ୍ରଭୁଙ୍କର ସ୍ୱର ସେବିକା, ଅନେକ ଭାବପୂର୍ଣ୍ଣ ଭଜନକୁ ସେ ଗାଇଛନ୍ତି। କାହା ପାଇଁ ନା ପ୍ରଭୁଙ୍କର ଭକ୍ତଙ୍କ ପାଇଁ। ପ୍ରଭୁ ଶୁଣି ଦିଅନ୍ତି, ଯିଏ ଭକ୍ତଙ୍କ ପାଇଁ କାମ କରେ ଭଗବାନ ତାକୁ ଗ୍ରହଣ କରନ୍ତି। ତେଣୁ ସେଥିପାଇଁ କୁହାଯାଏ ଭକ୍ତ ଭଗବାନ, ଜୀବ ପରମାତ୍ମା, ପରମାତ୍ମାଙ୍କର ଏ କ୍ଷେତ୍ର ହେଉଛି। ତେଣୁ ଯିଏ ବି ଆସେ ପ୍ରଭୁଙ୍କୁ ଅନୁଭବ କରିପାରେ। ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଭଜନ କାର୍ଯ୍ୟକ୍ରମ, ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ଭିତରକୁ ପ୍ରବେଶ କରିବା ପୂର୍ବରୁ ସେଇ ପ୍ରଭୁଙ୍କ ନାଁକୁ ତୁଣ୍ଡରେ ଧରିବା। ଯେଉଁ ନାଁକୁ କହୁଥିଲେ କଦାପି ତୁଣ୍ଡରୁ ଛାଡ଼ିବା ନାହିଁ। କାରଣ ଯେଉଁ ନାଁରେ ସଫଳତା ଅଛି, ଯେଉଁ ନାଁରେ ଆତ୍ମୀୟତା ଅଛି, ଯେଉଁ ନାଁରେ ବିଶ୍ୱାସ ରହିଛି, ସେ ନାଁ ହେଉଛି ଜୟ ଜଗନ୍ନାଥ। କହିବା ଜୟ ଜଗନ୍ନାଥ। ସମସ୍ତଙ୍କୁ କୁହନ୍ତୁ, କୁହନ୍ତୁ ଜୟ ଜଗନ୍ନାଥ ଏବଂ ସଦା ସର୍ବଦା ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।